ଆଜି ଅନ୍ତର୍ଜାତୀୟ ବାଘ ଦିବସ। ଜଙ୍ଗଲ ରାଜା ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି। 100 ବର୍ଷରେ 95% ବାଘ ଲୋପ ପାଇଗଲେଣି। 9ଟି ପ୍ରଜାତିରୁ 3ଟି ଏବେ ବିଲୁପ୍ତ। ଆମ ଦେଶରେ ବାଘକୁ ବଞ୍ଚାଇବା ପାଇଁ ଉଦ୍ୟମ ଚାଲିଛି। ବିଶ୍ୱର ପ୍ରାୟ ଅଧା ଭାଗ ବାଘ ଭାରତରେ ହିଁ ଅଛନ୍ତି। ଓଡ଼ିଶାରେ ଅଛନ୍ତି 40ଟି। ଓଡ଼ିଶାରେ ମଧ୍ୟ ବାଘ ସଂଖ୍ୟା ବଢ଼ାଇବାକୁ ଉଦ୍ୟମ କରାଯାଉଛି।
ପାୱାର, କରେଜ, ଷ୍ଟ୍ରେନ୍ଥ ବାଘର ପ୍ରତୀକ। ତଥାପି ବର୍ତ୍ତମାନ ବିଶ୍ୱରେ ବଞ୍ଚିବା ଲାଗି ସଂଘର୍ଷ କରି ହାରୁଛନ୍ତି। ଶିକାରୀ ଜନ୍ତୁ ନିଜେ ଶିକାର ହେଉଛନ୍ତି। ସେମାନଙ୍କ ବସତି ଧ୍ୱଂସ ପାଇବାରେ ଲାଗିଛି। 100 ବର୍ଷ ତଳେ ଯେତେ ବାଘ ଥିଲେ, ବର୍ତ୍ତମାନ ସେହି ସଂଖ୍ୟା ମାତ୍ର 5%, ଅର୍ଥାତ୍ 95% ବାଘ ଲୋପ ପାଇଛନ୍ତି। ବାଘ 9ଟି ପ୍ରଜାତିର ଥିଲେ, 3ଟି ପ୍ରଜାତି ବିଲୁପ୍ତ ହୋଇସାରିଛନ୍ତି। Bengal tiger, Indo Chinese, Malayan, Siberian, Sumatran ଓ ସାଉଥ୍ ଚାଇନା ଟାଇଗର ପ୍ରଜାତି ରହିଛି। ଏଥିରୁ ବି ଅଧିକାଂଶ ବିଲୁପ୍ତ ହେବା ଉପରେ।
ଯେଉଁ ଇଣ୍ଟରନ୍ୟାସନାଲ ଡେ ପାଳନ ହେଲା ପରଠାରୁ ସାରା ବିଶ୍ୱରେ ଚେଷ୍ଟା ହେଲା ଯେମିତି ବାଘଟା ଶିକାର ବେଶୀ ନ କରନ୍ତୁ। ଗୋଟେ ସାଇଟିଜ୍ ବୋଲି ଅଛି, ଯେଉଁମାନେ ସେମାନେ ପୋଚିଂକୁ ଜଗିଲେ ବା ଇଣ୍ଟରନ୍ୟାସନାଲ ଟ୍ରାଫିକିଂ ହେଉଛି, ମାନେ ଆମ ଦେଶରୁ ହେଇକି ଚମଡ଼ା ଚାଇନାକୁ ପଳାଉଛି, ବାଂଲାଦେଶ ବାଟ ଦେଇକି ବା ବର୍ମା ବାଟ ଦେଇକି ପଳାଉଛି, ସେଗୁଡ଼ାକ ଯେମିତି ବନ୍ଦ ହେବ। ବାଘ ନଖ ଦାନ୍ତ ଏଗୁଡ଼ା ସବୁ ବେଶୀ ଡିମାଣ୍ଡ ଅଛି, ତାକୁ ଯେମିତି ବନ୍ଦ କରାଯିବ, ସେଇଟା ଗୋଟେ ଦେଶ। ଦ୍ୱିତୀୟ ହେଲା ଏଇ ଯେଉଁ ତାଙ୍କର ହାବିଟାଟ୍ କେମିତି ଇମ୍ପ୍ରୁଭମେଣ୍ଟ ହେବ, ପ୍ରେ ବେସ୍ ବଢ଼ିବ।
ଏସିଆ ମହାଦେଶରେ ହିଁ ବାଘ ଦେଖାଯାଆନ୍ତି। ଏବେ କେବଳ 14ଟି ଦେଶରେ ପ୍ରାୟ 3900 ବାଘ ଅଛନ୍ତି। ସେଥିରୁ ପ୍ରାୟ ଅଧା କେବଳ ଭାରତରେ। ଓଡ଼ିଶାରେ 40ଟି ରୟାଲ ବେଙ୍ଗଲ ଟାଇଗର ଥିବାବେଳେ ସେଥିରୁ କେବଳ ଶିମିଳିପାଳରେ ହିଁ 26ଟି ରହିଛନ୍ତି। ଅନ୍ୟ 14ଟି ରାଜ୍ୟର ଆଉ 6ଟି ସ୍ଥାନରେ ଅଛନ୍ତି। ଦେଶରେ ବାଘ ସଂରକ୍ଷଣ ପାଇଁ 1973ରେ ଆରମ୍ଭ ହୋଇଥିଲା ପ୍ରୋଜେକ୍ଟ ଟାଇଗର। ଏହାସହ 2005ରେ ଗଠନ ହୋଇଥିଲେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟି। ବାଘ ବଂଶ ବୃଦ୍ଧି ପାଇଁ ସବୁଆଡ଼େ ପ୍ରୟାସ ହେଉଛି। ଓଡ଼ିଶାର ସାତକୋଶିଆ ଜଙ୍ଗଲରେ ବାଘ ନଥିଲେ। ଏଠାରେ ବାଘ ସଂଖ୍ୟା ବଢ଼ାଇବାକୁ ମଧ୍ୟପ୍ରଦେଶରୁ 2ଟି ବାଘ ମହାବୀର ଓ ସୁନ୍ଦରୀ ଆସିଛନ୍ତି। ମହାବୀରକୁ ଜଙ୍ଗଲରେ ଛଡ଼ାଯାଇଛି। ଖୁବ୍ଶୀଘ୍ର ସୁନ୍ଦରୀକୁ ଏନକ୍ଲୋଜରରୁ ମୁକ୍ତ କରାଯିବ। ଖାଦ୍ୟ ଶୃଙ୍ଖଳରେ ଏକ ପ୍ରମୁଖ ଅଂଶ ବାଘ। ଏହା ଲୋପ ପାଇବା ଅର୍ଥ ପରିବେଶ ନଷ୍ଟର ସଂକେତ। ତେଣୁ ବାଘ ସଂରକ୍ଷଣ ନେଇ ସଚେତନତା ସୃଷ୍ଟି କରିବାକୁ ପ୍ରତିବର୍ଷ ଜୁଲାଇ 29ରେ ପାଳିତ ହେଉଛି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ ଓ ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ସମ୍ପର୍କରେ ବିସ୍ତୃତ ଭାବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାରଙ୍କ ପାଖକୁ ଏବଂ ତାଙ୍କ ସହ ଉପସ୍ଥିତ ଅଛନ୍ତି ଆମ ଅତିଥି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ। ଦେଖନ୍ତୁ ଏ ପୁରା ଆଲୋଚନା। ତେବେ ହେମନ୍ତ କୁମାର, ଜାଣିବାକୁ ଚାହିଁବୁ, ଦର୍ଶକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତେବେ ଲାଲା ଅଶ୍ୱିନୀ କୁମାର ସିଂଙ୍କ ସହ ଯେହେତୁ ବନ୍ୟପ୍ରାଣୀ ବିଶେଷଜ୍ଞ, ବିସ୍ତୃତ ଭାବେ ଆପଣଙ୍କଠୁ ଦର୍ଶକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏସବୁ ବିଷୟ ଜାଣିବା ପାଇଁ ଯେ କ୍ରମାଗତ ଭାବେ ବାଘଙ୍କ ସଂଖ୍ୟା କମିବା ଗୋଟିଏ ଚିନ୍ତାଜନକ ବିଷୟ, ପରିବେଶ ହିସାବରେ ସୃଷ୍ଟି କରାଯାଇ ପାରୁନାହିଁ। ଅନ୍ୟପଟେ ବାଘଙ୍କ ପ୍ରତି ଯେଉଁ ବିପଦ ମାଡ଼ି ଆସୁଛି ତାକୁ ମଧ୍ୟ କ'ଣ ସବୁ କିଛି ପଦକ୍ଷେପ ନିଆଯାଉଛି କି? ବାଘ ସଂରକ୍ଷଣ ଓଡ଼ିଶାରେ ବୋଧେ ଦେଶକୁ ଯଦି ଦେଖିବା 39 ଟାଇଗର ରିଜର୍ଭ ରହିଛି, ଏସବୁ ଭିତରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ବାଘ ସଂଖ୍ୟା ବଢ଼ାଇବା ପାଇଁ? ଓଡ଼ିଶାରେ ମଧ୍ୟ ସେଭଳି ଅନୁରୂପ ପ୍ରୟାସ କରାଯାଉଛି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବ ଅତିଥିଙ୍କ ଠାରୁ ଏ ଆଲୋଚନା।
ଦେଖନ୍ତୁ ରାଧେଶ୍ୟାମ, ଆଜି ହେଉଛି ଅନ୍ତର୍ଜାତୀୟ ବାଘ ଦିବସ। ଏହାର କିଭଳି ଭାବେ ପରିକଳ୍ପନା କରାଯାଇଥିଲା ସେସବୁ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂ। କିନ୍ତୁ ପୂର୍ବରୁ ମୁଁ ଗୋଟେ କଥା କହି ରଖିବି ଯେ ବାଘର ଭୂମିକା ଖାଦ୍ୟ ଶୃଙ୍ଖଳାରେ ଓ ପରିବେଶ ସନ୍ତୁଳନରେ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁ ଧୀରେ ଧୀରେ କ୍ରମାନ୍ୱୟ ଭାବରେ ବାଘର ସଂଖ୍ୟା କମିଯାଉଛି, ୟା ଫଳରେ ପରିବେଶ ନିଶ୍ଚିତ ଭାବେ ଅସନ୍ତୁଳ ହେଉଛି। ଆଉ ୟା ଫଳରେ ଏହାର ପ୍ରଭାବ, ଏହାର ଯେଉଁ ପ୍ରତିକୂଳ ପ୍ରଭାବ ପରିବେଶ ଉପରେ ପଡ଼ୁଛି ଓ ସମଗ୍ର ପରିବେଶ ସନ୍ତୁଳନ ଉପରେ ପଡ଼ୁଛି। ତେବେ ଆମେ ସିଧାସଳଖ ଯିବା ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂଙ୍କୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ଅନ୍ତର୍ଜାତିକ ବ୍ୟାଘ୍ର ଦିବସ ଆଜି ପାଳନ କରାଯାଉଛି, କିଭଳି ଭାବରେ ପରିକଳ୍ପନା କରାଯାଇଥିଲା ଆଉ ୟାର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ରହିଛି?
ଏ ଯେଉଁ ଆନ୍ତର୍ଜାତିକ ଉତ୍ସବ ଯେଉଁଟା ବର୍ତ୍ତମାନ 2010ରେ ପରିକଳ୍ପନା କରାଯାଇଥିଲା ରୁଷିଆର ପିଟର୍ସବର୍ଗଠାରେ। କିନ୍ତୁ ବାଘର ସଂରକ୍ଷଣ ପାଇଁ ଆମର ଯାହା ପଦକ୍ଷେପ ଆମେ ନେଇଛୁ 1973 ମସିହାରୁ ଆମର ଆରମ୍ଭ ହୋଇଛି। 1972 ମସିହାରେ ଗୋଟେ ସାରା ଭାରତବର୍ଷରେ ସେନ୍ସସ୍ କରାଯାଇଥିଲା, ମାତ୍ର 1800ଟି ବାଘ ଥିଲେ।
ଯେତେବେଳେ କି ବିଂଶ ଶତାବ୍ଦୀ ଯେତେବେଳେ ଆରମ୍ଭ ହେଲା, ସେତେବେଳକୁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ବାଘ ଥିଲେ। ଆଉ ସେଇ 73 ମସିହାରେ ଆନ୍ତର୍ଜାତିକ ସ୍ତରରୁ ଆମକୁ ସାହାଯ୍ୟ ମିଳିଥିଲା WWFରୁ, ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡରୁ, ସେଇଠୁ ଆରମ୍ଭ ହେଇଥିଲା। ତାପରେ 2005ରେ ଯଦିଓ ପରିକଳ୍ପନା ହେଇଥିଲା, 2006ରେ ପ୍ରକୃତରେ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ପ୍ରତିଷ୍ଠିତ ହେଇଥିଲା। ସେ 2006 ସେପ୍ଟେମ୍ବରରେ ଗେଜେଟ୍ ନୋଟିଫିକେସନ୍ ହେଇଥିଲା। ଆଉ ତାପରଠୁ ଆମେ କହିବା ଯେ ସେକେଣ୍ଡ ଫେଜ୍, ଫାଷ୍ଟ ଫେଜ୍ଟା 1973ରୁ 2005-6 ପର୍ଯ୍ୟନ୍ତ ଚାଲିଲା, 2006ରୁ ଏକ ସେକେଣ୍ଡ ଫେଜ୍ ଟାଇଗର କନଜରଭେସନରେ ଚାଲିଛି। ୟାରି ମଝିରେ 2010ରେ ଆନ୍ତର୍ଜାତିକ ସ୍ତରରେ ପୁଣି ଆସିଲା IUCNର ଯେଉଁଟା କ୍ୟାଟ୍ ଗ୍ରୁପ୍ ଅଛି, ତାପରେ WWF, ଆଉ ଭାରତ ତ ସବୁବେଳେ ରହିଛି। ଏସବୁ ମିଶିକି ଏ ଯେଉଁ ଆନ୍ତର୍ଜାତିକ ଦିବସ ପାଳନ କରିବା ପାଇଁ ସ୍ଥିର କରାଗଲା। ଆଉ ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ବାଘର ଯାହା ମାନେ ଆମର ପରିସଂସ୍ଥାନରେ ଯାହା ତାର ଭୂମିକା, ସେସବୁ ବିଷୟରେ ଆମେ ପ୍ରାୟ ସମସ୍ତେ ଅବଗତ ହେଲେଣି। କିନ୍ତୁ ଯେଉଁଗୁଡ଼ାକ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ସେଇ ବିଷୟରେ ସମସ୍ତଙ୍କୁ ସଚେତନ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଯେମିତି ଗୋଟେ ହେଲା ଅର୍ବାନାଇଜେସନ୍ ବା ସହରୀକରଣ, ଗୋଟେ ସହରୀକରଣଟା ଓକେ, ସେଇଟା ଗୋଟେ। ଦ୍ୱିତୀୟ ହେଲା କ୍ଲାଇମେଟ୍ ଚେଞ୍ଜ, ଯେଉଁଟା ଜଳବାୟୁ ପରିବର୍ତ୍ତନ। ତାପରେ ଶିକାର ଯୋଗୁଁ ଯେଉଁ ପ୍ରେସର। ତେଣୁ ଏଇ ତିନିଟା ଉପରେ ମୁଖ୍ୟ ଦେଇ ଗୁରୁତ୍ୱ ଦେଇକରି ସଚେତନତା ସୃଷ୍ଟି କରିବା ପାଇଁ ଏଥିରେ ଲକ୍ଷ୍ୟ ରଖାଯାଇଛି। ଯେଉଁଟା ପ୍ରଥମ କଥାଟା ମୁଁ କହିଲି ଯେ ସହରୀକରଣ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମେ ଯେତିକି ଜାଗା ଆମେ ବାଘ ପାଇଁ ଛାଡ଼ୁଛେ, ବାଘ ନାଁରେ ପ୍ରକୃତରେ ଅନ୍ୟ ଜୀବଜନ୍ତୁ ଆଉ ପୁରା ଜଙ୍ଗଲଟାକୁ ଆମେ ରକ୍ଷା କରୁଛେ। ଆଉ ସେଇଭଳିଆ ଯଦି ଆମେ ପ୍ରାଇମ୍ ଏରିଆ ଦେଖିବା ବା କୋର୍ ଏରିଆ ଭଳିଆ ଯେଉଁଟା କହୁଛୁ ଦେଖିବା, ଯଦି ଆମ ଭାରତବର୍ଷ କଥା ଯଦି ଚିନ୍ତା କରିବା, ତାହେଲେ ପୁରା ଭୂଖଣ୍ଡର ଶତକଡ଼ା 2 ଭାଗରୁ କମ୍ ଏରିଆ ଆମେ ମାଗୁଛୁ ଯେ ବାଘ ପାଇଁ ଏଇଟା ଛାଡ଼ି ଦିଆଯାଉ, ବାଘ ନାଁରେ ସମଗ୍ର ଜୈବ ବିବିଧତା ପାଇଁ ଛାଡ଼ି ଦିଆଯାଉ। ତେଣୁ ସେତିକିକୁ ଆମେ ଛାଡ଼ିଦେବା ସହରୀକରଣ ଠାରୁ ଦୂରରେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। କିନ୍ତୁ ସେଥିରେ ଲୋକମାନଙ୍କର ସହମତ ଦରକାର, ଲୋକମାନଙ୍କର ସହଯୋଗ ଦରକାର। ଯେଉଁମାନେ ସେଇଭଳିଆ ଜାଗାରେ ରହିଛନ୍ତି, ସେମାନେ ତାଙ୍କ ପାଇଁ ବାଘ ପାଇଁ ବାଟ ଛାଡ଼ିଦେବା ଦରକାର। ଆଉ ଓକେ, ବାଘ ଖାଲି ବାଘ କହିଲେ ହେବନି, ଜୈବ ବିବିଧତା ବୋଲି କହିଲେ ଆହୁରି ଠିକ୍ ଭଲ ଲାଗିବ, ଆଉ ଟିକେ ସଫ୍ଟ ଲାଗିବ, ନରମ ଲାଗିବ ଶୁଣିବା ପାଇଁ। ହଁ, ଜୈବ ବିବିଧତା ପାଇଁ ବାଘକୁ ଶୀର୍ଷରେ ରଖିକି ଛାଡ଼ିଦେବା ପାଇଁ ଦରକାର। ତେଣୁ ଯଦି ଆମେ ଧର ଶିମିଳିପାଳ କଥା, ଯେଉଁଠି ଅନୁଭୂତି କଥା ମୁଁ କହିବି, 16 ବର୍ଷ ସେଠି ମୁଁ କାଟିକି ଆସିଲି। ସେଠି ମୁଁ ଦେଖୁଛି ଆମେ ଯେତେ କହିଲେ ବି ଗାଁର ସାଇଜ୍ଟା ବଢ଼ି ବଢ଼ି ଚାଲୁଛି, କାହିଁକିନା ଲୋକ ସଂଖ୍ୟା ନିଶ୍ଚିତ ବଢ଼ୁଛି। ପ୍ରତି ସେନ୍ସସ୍ରେ ଶତକଡ଼ା 20 ଭାଗ ଲୋକ ସଂଖ୍ୟା ବଢ଼ିବେ। ଆଉ ଯଦି ଲୋକ ସଂଖ୍ୟା ବଢ଼ିବେ, ତାହେଲେ ସେମାନଙ୍କର ବ୍ୟବହାର ବଢ଼ିଲା। ଆଉ ଯଦି ତାମାନେ ଗାଁର ସାଇଜ୍ଟା ବଢ଼ି ବଢ଼ି ଚାଲିଲା, ତାହେଲେ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ଜାଗାର ଚଳପ୍ରଚଳ ଜାଗାଟା କମି କମିଗଲା। ଆଉ ସେଇଭଳିଆ ଗାଁକୁ ଯେଉଁଟା ବୃଦ୍ଧି ପାଉଛି, ସେଠିକୁ ଯଦି ଗମନାଗମନ ବଢ଼େଇ ଦେବା, ଆମେ ବସ୍ ଚଲେଇବା ପାଇଁ କହିବା, ତାହେଲେ ତାମାନେ ସହରୀକରଣଟାକୁ ନେଇ ସେଠି ପହଞ୍ଚିବା ପାଇଁ ଚେଷ୍ଟା କରିବା, ତାହେଲେ ସିଏ ଆଉ ରହିବନି। ତେଣୁ କିଛିଟା ଜାଗା ଆମକୁ ଯେଉଁ କହିଲି ଶତକଡ଼ା 2 ଭାଗ, 2 ଭାଗ ହେଉ କି 3 ଭାଗ ଯାହା ହେଉ, ତାକୁ ଆମେ ପୁରା ନିଭୃତ ଅଞ୍ଚଳ, ସେଠିକି ଆଉ ଜନବସତି ଯେମିତି ସ୍ପର୍ଶ ନ କରିପାରିବ, ଶିକାରୀମାନେ ପ୍ରବେଶ କରିପାରିବେନି।
ଆପଣଙ୍କୁ ଅଟକାଇବାକୁ ଚାହିଁବି ଯେ ସେଇଟାକୁ ଆମେ ଟାଇଗର କୋର୍ ଏରିଆ କହୁଛନ୍ତି। ସେଇ କୋର୍ ଏରିଆରେ ଆପଣଙ୍କ କହିବା କଥା ଯେ କୌଣସି ଜନବସତି ରହିବ ନାହିଁ, କୌଣସି ଚଳପ୍ରଚଳ ରହିବ ନାହିଁ, ଆଉ ଯାହାଫଳରେ କି ବାଘ ନିରାପଦ ଭାବରେ ସେ ଅଞ୍ଚଳରେ ବସବାସ କରିପାରିବେ।
ହଁ, ବାଘ ମାନେ ଇକୋଲୋଜିକାଲ ପିରାମିଡ଼ର ଶୀର୍ଷ ସ୍ଥାନରେ ବାଘ ଥାଇକରି ଅନ୍ୟ ଜୀବଜନ୍ତୁମାନେ ନିରାପଦରେ ରହିବେ। ଆମର ଯେଉଁ ଓଡ଼ିଆ ଶବ୍ଦ ଅଭୟାରଣ୍ୟ, ସେ ଅଭୟ କାହାକୁ, ସେ ଅରଣ୍ୟର ଅଭୟ ପ୍ରଦାନ କାହାକୁ କରାଯାଉଛି? ଜୀବଜନ୍ତୁମାନଙ୍କୁ ଅଭୟ ପ୍ରଦାନ କରିବା ଦରକାର। ତେଣୁ ସେଇଭଳିଆ ଖାଲି ନାମକରଣ କରିଦେଲେ ହେବନି, ଅଭୟାରଣ୍ୟରେ ପ୍ରକୃତରେ ସେ ଜୀବଜନ୍ତୁମାନଙ୍କୁ ଅଭୟ ମିଳୁଥିବା ଦରକାର। ତେଣୁ ସେଇଟା ଗୋଟେ ଜିନିଷ। ବାକି ଜଳବାୟୁ ପରିବର୍ତ୍ତନର ପ୍ରଭାବ ତ ନିଶ୍ଚିତ ଭାବରେ ଜଙ୍ଗଲ ଉପରେ ପଡ଼ୁଛି, ପାଣି ଉପରେ ପଡ଼ୁଛି। ତ ସେଥିପାଇଁ ବିଭିନ୍ନ ଆହୁରି ସିଏ ଅଲଗା ସ୍କିମ୍ ରହିଛି, ସେଥିପ୍ରତି ମଧ୍ୟ ସଚେତନତା ଦରକାର ହେବ। ଆଉ ତୃତୀୟରେ ଶିକାର ରୋକିବାଟା ତ ସେ ସବୁବେଳେ ରହିଛି, ଶିକାର ତ ବର୍ତ୍ତମାନ କରିବା ଅସମ୍ଭବ ବି ହେଲାଣି। କିନ୍ତୁ ଯିଏ ବି ଯାଉଛନ୍ତି ବାଘକୁ ଶିକାର ନ କରନ୍ତୁ, ବାଘର ଖାଦ୍ୟକୁ ଯଦି ଶିକାର କଲେ, ଯେଉଁ ଜାଗାରେ ସେ ରହୁଛନ୍ତି ସେ ଜଙ୍ଗଲଟାକୁ ଯଦି ନଷ୍ଟ କଲେ, ତାହେଲେ ବି ତାର କୁପ୍ରଭାବ ପଡ଼ିବ। ତେଣୁ ଏଇତକ ଜିନିଷ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ବିଶେଷ କରିକି ଇଏ କରାଗଲା। ଆଉ ଲକ୍ଷ୍ୟ ରଖାଗଲା ଯେ 2022 ମସିହା ବେଳକୁ ବାଘ ସଂଖ୍ୟାକୁ ଦ୍ୱିଗୁଣିତ କରିଦେବା। ଠିକ୍ ଅଛି, ଦ୍ୱିଗୁଣିତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଲେ, କିନ୍ତୁ।
କିନ୍ତୁ ଯଦି ବର୍ତ୍ତମାନ ଯେତିକି ବାଘ ଅଛି, ଯଦି ଆମେ ସେତିକିକୁ ବି ଆମେ ଯଦି ବଞ୍ଚେଇକି ରଖିଲେ, ଏତେ ପ୍ରକାର ଅସୁବିଧା ସତ୍ତ୍ୱେ, ଏତେ ପ୍ରକାର ଚାପ ସତ୍ତ୍ୱେ, ତାହେଲେ ବି ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ। କାହିଁକିନା 73 ମସିହାରୁ ଆଜି ସେତିକି ଭଳିଆ କାମ କରାହେଇଥିଲା ବୋଲି ଆଜି ଆମେ ବାଘ ଦେଖୁଛେ। ତ 72 ମସିହାରେ 1800 ବାଘ ଥିଲେ, 95 ମସିହା ବେଳକୁ 3500 ପାଖାପାଖି ଥିଲେ। ପୁଣି ତାପରେ ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ କ'ଣ ହେଲା, ସେନ୍ସସ୍ ଟେକ୍ନିକ୍ରେ ପରିବର୍ତ୍ତନ ହେଲା। ତେଣୁ ହଠାତ୍ କହିଲେ ଯେ 1400, ଠିକ୍ ଅଛି, 1400ରୁ ବର୍ତ୍ତମାନ 2200 ଆସିଲା। ବର୍ତ୍ତମାନ ଏମ୍ କରୁଛନ୍ତି ଯେ ଦୁଇ ଗୁଣା କରାଯିବ ଟୋଟାଲ୍ ୱାର୍ଲଡ ପପୁଲେସନ୍ ହଉ, ସେ ଅନୁସାରେ ଭାରତର ପପୁଲେସନ୍, ଟାଇଗର ପପୁଲେସନ୍। ଠିକ୍ ଅଛି, ସେଇ ଲକ୍ଷ୍ୟ ରଖିକି ଆମେ ଆଗକୁ ଚାଲିବା। ଅନ୍ତତଃ ପକ୍ଷେ ମୁଁ କହିବି ଯେ ଯେତିକି ଅଛନ୍ତି ସେତିକି ଆଗ ବଞ୍ଚେଇକି ରଖିବା, ମାନେ ସେମାନେ ଅଭୟ ପ୍ରଦାନ ପାଇ, ଅଭୟ ପାଇକି ରହନ୍ତୁ ସେମାନେ।
ଡକ୍ଟର ସିଂ, ଯେଉଁଭଳି ଭାବରେ ଦେଖାଯାଇଛି ସମଗ୍ର ଏସିଆରେ ବାଘ ଦେଖାଯାଉଛନ୍ତି, ବିଶେଷ କରି ଅଧିକାଂଶ ଭାରତରେ ରହୁଛନ୍ତି, ବିଭିନ୍ନ ତିନି ଚାରିଟି ପ୍ରଜାତି ହେଲେଣି। ଆଉ ବିଶେଷ କରି ଯେଉଁଭଳି ଭାବରେ ଆପଣ କହୁଛନ୍ତି ବାଘର ଯେଉଁ ବଂଶବୃଦ୍ଧିରେ ସେଇଭଳି ଭାବରେ କୌଣସି ଆଖି ଦୃଶିଆ ଉନ୍ନତି ହୋଇନାହିଁ। ତ ବର୍ତ୍ତମାନ ମେଜର ଚ୍ୟାଲେଞ୍ଜେସ୍ କ'ଣ ରହୁଛି? ଯାହା ଆମେ ବି କହୁଛନ୍ତି ପରିବେଶର ଯେଉଁ ଫୁଡ୍ ଚେନ୍ର ଉପରେ ସବୁଠୁ ଟପ୍ରେ ରହିଛି ବାଘ, ତେଣୁ ତାହାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି?
ଚ୍ୟାଲେଞ୍ଜେସ୍ ପ୍ରଥମ ଜିନିଷ ହେଉଛି ଯେ ଯେଉଁଟା କହିଲେ ଅର୍ବାନାଇଜେସନଟା ମାଡ଼ି ମାଡ଼ି ଚାଲିଛି, ଭିତରର ଗାଁର ସାଇଜ୍ ବଢ଼ିଯାଉଛି, ଲୋକ ଜନସଂଖ୍ୟା ବଢ଼ୁଛି, ଆଉ ବାହାର ପଟୁ ସହରୀକରଣଟା ଭିତର ଆଡ଼କୁ ମାଡ଼ି ମାଡ଼ି ଚାଲିଛି। ତାହେଲେ ଆଉ ଜୀବଜନ୍ତୁ ରହିବା ପାଇଁ, ଜୈବ ବିବିଧତା ବଞ୍ଚି ରହିବା ପାଇଁ ଜାଗା କାହିଁ? ସେଇଟା ଗୋଟେ ତାକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଉଛି ଇକୋନୋମିକ୍ ଆସ୍ପିରେସନ୍ସ, ଯେଉଁଟା ଅର୍ଥନୈତିକ ଉନ୍ନତି ପାଇଁ, ମାନେ ଇଣ୍ଡିଭିଜୁଆଲ ଲେବୁଲରେ ପ୍ରତ୍ୟେକ ପରିବାରର ନିଜର ବି ଲକ୍ଷ୍ୟ ରହିଲାଣି ସେଇଟା ଯେ ମୁଁ କେମିତି ଅର୍ଥନୈତିକ ଉନ୍ନତି କରିବି। ଭଲ, ସେଇଟା ବହୁତ ଭଲ, ସେଇଟା ଦରକାର। କିନ୍ତୁ ସେଇଟା ଏଇ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ବା ଜଙ୍ଗଲଜାତ ପଶୁମାନଙ୍କୁ ମାରି ବିକି ସେସବୁ ଜିନିଷ ଉପରେ ନୁହଁ। ସେମାନେ ବାହାରେ ଅନ୍ୟାନ୍ୟ ପ୍ରକାର ଇଣ୍ଡଷ୍ଟ୍ରିଜ୍ ଯେଉଁମାନେ ବସିଲାଣି, କଳକାରଖାନା ବସିଲାଣି, ସେସବୁଠୁ ସେମାନେ ସେଇଟା ପାଇବା ଦରକାର। ଏଇ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ବରଂ ଯାଇକି ଜଙ୍ଗଲ ଚାରିପଟେ କର୍ଡ଼ନ କରିକି ରହିଲା ଭଳିଆ ରହନ୍ତୁ। ଗଡ଼ ଯେମିତି ରଜାମାନେ ଗଡ଼ ଦୁର୍ଗ କରୁଥିଲେ, ଖାଇ କରୁଥିଲେ, ଯଦି ଯେତିକି ଲୋକ ଅଛନ୍ତି ସେମାନେ ଯଦି ହ୍ୟୁମାନ୍ ଚେନ୍ କରିଦେବେ, ଧର ଶିମିଳିପାଳ ଜଙ୍ଗଲଟା, ଶିମିଳିପାଳ 2750 ବର୍ଗ କିଲୋମିଟର, ତା ଚାରିପଟ ଯାକ ଯଦି ଏଇ ଲୋକମାନଙ୍କୁ ନେଇକି ରଖିଦିଆଯାଏ ଚାରିପଟ ଯାକ, ଶିମିଳିପାଳ ତ ନ୍ୟାଚୁରାଲ୍ ବାଉଣ୍ଡ୍ରି କିଛି ନାହିଁ, ଯେଉଁଠି ଜଙ୍ଗଲ ସରୁଛି ଜାଣୁଛୁ ଯେ ହଁ ସେଇଠୁ ବୋଧେ ଶିମିଳିପାଳ ଆରମ୍ଭ ହେଲା। ହଁ, ସେମିତି ଚାରିପଟ ଯାକ ଗୋଟେ ନଦୀ ଖାଇ ନାହିଁ କି କିଛି ନାହିଁ, ଏ ଗାଁ ଗୁଡ଼ାକ ଚାରିପଟ ଯାକ ବସୁ ଯାଇକି, 1200 ଗାଁ ଅଛି ଥିଲା ସେତେବେଳେ, ଏଇନା ତ ଆହୁରି ବହୁତ ବଢ଼ିଯିବଣି। ସେମାନେ ଯାଇକି ରୁହନ୍ତୁ, ସେଇମାନେ ଜଗିକି ରୁହନ୍ତୁ, ବାହାର ଲୋକଙ୍କୁ ପୁରେଇ ନ ଦିଅନ୍ତୁ। ପ୍ରକୃତରେ ବି ଦେଖିବାକୁ ଗଲେ ବାହାରୁ ଯାଆନ୍ତି ବେଶୀ ଲୋକ ଜଙ୍ଗଲଟାକୁ ନଷ୍ଟ କରିବା ପାଇଁ, ବା ବାହାରର ଲୋକମାନଙ୍କର ଯେଉଁ ଅର୍ଥନୈତିକ ଗେନ୍ ପାଇଁ ଯେଉଁ ପ୍ରଭାବ, ସେଇଟା ତାଙ୍କୁ ପ୍ରଲୋଭିତ କରିଥାଏ ଭିତରର ଲୋକମାନଙ୍କୁ। ସେସବୁକୁ ଲକ୍ଷ୍ୟ ରଖିକି ତାକୁ ବନ୍ଦ କରିବାକୁ ପଡ଼ିବ। ଆଉ
ଆପଣ ଦୀର୍ଘ ଦିନରୁ ବ୍ୟାଘ୍ର ସଂରକ୍ଷଣ ନେଇ କାମ କରି ଆସୁଛନ୍ତି। ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ସାତକୋଶିଆ ହେଇଛି, ଶିମିଳିପାଳ ହେଇଛି, ସେସବୁ ଅଞ୍ଚଳରେ କିଭଳି ଭାବରେ ବାଘ ସବୁକୁ ସଂରକ୍ଷଣ କରାଯାଇପାରିବ, ତାର ବଂଶବୃଦ୍ଧି କିପରି ହୋଇପାରିବ, ଗୋଟେ ସେଭଳିଆ କିଛି ଗୋଟେ ମାଷ୍ଟର ପ୍ଲାନ୍ ହେଇଛି କିମ୍ବା ସେଭଳିଆ କିଛି ସରକାରଙ୍କ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ କିଛି କରାଯାଇଛି?
ମାଷ୍ଟର ପ୍ଲାନ୍ ବହୁତ ହେଉଛି, କିନ୍ତୁ ଦେଖନ୍ତୁ ଗୋଟେ ଯେଉଁ ଶବ୍ଦଟା ଇମ୍ପ୍ଲିମେଣ୍ଟେବୁଲ୍, ଆମେ ଯେଉଁଟାକୁ କରିପାରିବା ସେଇଭଳିଆ ମାଷ୍ଟର ପ୍ଲାନ୍ ହେଲେ ହେବ। ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ମୂଳ କଥା ହେଉଛି ଯେ ତାକୁ ଆମେ ଯଦି ଆମେ ପ୍ରକୃତିକୁ ଛାଡ଼ି ଦେଇପାରିବା, ପ୍ରକୃତି ତାର କେୟାର ନେବ, ତାର ଯତ୍ନ ନେବ, ସେ ତାର ଜୀବଜନ୍ତୁମାନଙ୍କୁ ଠିକ୍ ଭାବରେ ବଢ଼େଇବ, ଜଙ୍ଗଲ ବଢ଼େଇବ, ସବୁ କରିବ। ତେଣୁ ଯଦି ମୂଳ ମନ୍ତ୍ର ହେଉଛି ଯେ ପ୍ରକୃତିକୁ ତା ବାଟରେ ଯିବାକୁ ଦିଅନ୍ତୁ, ମଣିଷ ତା ଦେହରେ ହସ୍ତକ୍ଷେପ ନ କରୁ, ଏନକ୍ରୋଚମେଣ୍ଟ ନ ହେଉ, ସହରୀକରଣ ମାଡ଼ି ନ ଆସୁ, ଗାଁର ସାଇଜ୍ ନ ବଢ଼ୁ, ବାହାର ଲୋକଙ୍କୁ ମାନେ ଯେଉଁମାନେ ଯାଇ ଅଛନ୍ତି ସେମାନେ ଶିକାର ଇତ୍ୟାଦିର ପ୍ରଭାବ ଜଙ୍ଗଲ ଉପରେ ନ ପକାନ୍ତୁ। ଯଦି ଏତିକି ଆମେ କରିପାରିବା, ଏଇଟା ସବୁ ଇମ୍ପ୍ଲିମେଣ୍ଟେବୁଲ୍, ମାନେ ଆମେ କାର୍ଯ୍ୟକାରୀ କରିପାରିବା ଏସବୁ, ଏଇ ଯେଉଁ ଚାରି ପାଞ୍ଚଟି ଜିନିଷ ମୁଁ କହିଲି, ଯଦି ସେତିକି କରିବା ତାହେଲେ ନିଶ୍ଚିତ ଭାବରେ ଜଙ୍ଗଲ ପୁଣି ବଢ଼ିବ।
ଯେଉଁ ବାଘର ବଂଶବୃଦ୍ଧି କ୍ଷେତ୍ରରେ ବର୍ତ୍ତମାନ ଯେଉଁଭଳି ଭାବରେ କ୍ରାଇସିସ୍ ଦେଖାଯାଇଛି, ଯାହାଫଳରେ କି ଆମକୁ ମଧ୍ୟପ୍ରଦେଶରୁ ଆଣିବାକୁ ପଡ଼ିଲା, ମହାବୀର ଆଉ ସୁନ୍ଦରୀ ଦୁଇଟି ବାଘକୁ ଆଣିବାକୁ ପଡ଼ିଲା, ଆଉ ସେମାନଙ୍କୁ ତ ଏଇଭଳିଆ ଯେଉଁ ଏକ୍ସପେରିମେଣ୍ଟ କରାଯାଉଛି ବିଶେଷ କରି ସାତକୋଶିଆ ଅଞ୍ଚଳରେ, ଆଉ ତାକୁ ମଧ୍ୟ ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି, ତ ଆପଣ କିଭଳି ଦେଖୁଛନ୍ତି ଟୋଟାଲ ସିନାରିଓକୁ ଓଡ଼ିଶା କଣ୍ଟେକ୍ସଟରେ?
ଦେଖନ୍ତୁ, ମୁଁ ଯେଉଁ ପ୍ରଥମରୁ କହିଥିଲି 1973 ମସିହାରୁ ଯେଉଁ ଫାଷ୍ଟ ଫେଜ୍, ପ୍ରଥମ ଫେଜ୍ଟା ଯେଉଁ ଚାଲିଲା ଟାଇଗର ପ୍ରୋଜେକ୍ଟର, ସେଇଟା ଥିଲା ଯେ ପ୍ରକୃତିକୁ ଆମେ ଛାଡ଼ିଦେବା ଆଉ ପ୍ରକୃତିରେ ସୁରକ୍ଷା ପ୍ରଦାନ କରିବା। ସେଥିରେ କରିକି ବି ତଥାପି ଦେଖାଗଲା ଯେ ଏନକ୍ରୋଚମେଣ୍ଟ ଇତ୍ୟାଦି ଉପରେ କିନ୍ତୁ ଆମେ ଦୃଷ୍ଟି ଦିଆହେଇନି, ପ୍ରକୃତିରେ ଦିଆହେଇନି। ଆଉ ଏନକ୍ରୋଚମେଣ୍ଟ ଯେତେବେଳେ ବଢ଼ିଯାଉଛି, ଅଣଆୟତ ହେଉଛି, ସେତେବେଳେ ଗାଁଟାକୁ ବଢ଼ିବାକୁ ଯାଉଛି।
ହଁ, ଏମିତି କେସ୍ ଅଛି ଯେଉଁଠିକି ଗୋଟିଏ ଗାଁରେ ଗୋଟିଏ ଲୋକ ଥିଲା, ତାପରେ ବର୍ତ୍ତମାନ ରିହାବିଲିଟେସନ୍ କଲାବେଳକୁ ଦେଖିଲା ବେଳକୁ 30-40 ଲୋକ ଫ୍ୟାମିଲି ବାହାରିଲେଣି। ତେଣୁ ସେଭଳିଆ ପରିସ୍ଥିତିକୁ ଦେବା ଉଚିତ ନୁହଁ। ଆଉ ସେଇ ଯେଉଁଟା କହୁଛି, ବର୍ତ୍ତମାନ ସେ ଫାଷ୍ଟ ଫେଜ୍ ସରିଗଲା, ସେଥିରେ ଯାହା ସୁବିଧା ଅସୁବିଧା ଦେଖିଲେ ତାର। ତାପରେ 2006ର ପୁଣି ସେନ୍ସସ୍ ପରେ 2010, 14, ଏଇଠି ବର୍ତ୍ତମାନ ପୁଣି ଏଇନା ପୁଣି ସେନ୍ସସ୍ ହେବ। ତା ଦେହରୁ ଆମେ ପରିସ୍ଥିତିଟା କ'ଣ ଅଛି ଆମେ ଜାଣିପାରୁଛେ। ସେଇଥିରୁ ଦେଖାଗଲା ଯେ କେଉଁଠି ବେଶୀ ସଂଖ୍ୟାରେ ଅଛି, କେଉଁଠୁ କମ୍ ହେଇଗଲାଣି, କେଉଁଠି ଚାନ୍ସ ଅଛି ହୁଏତ ଆମେ ଯଦି ଆଣିକି କିଛିଟା ଛାଡ଼ିଦେବା ବଢ଼ିପାରିବେ। ସେଇଥିପାଇଁ ଏଇ ସେକେଣ୍ଡ ଫେଜ୍ରେ ସେଇଥିପାଇଁ ଚେଷ୍ଟା କରାଯାଉଛି, କାହ୍ନା ଭଳିଆ ଜାଗାରୁ ବାଘ ଆଣିକି ଏଠି ଛଡ଼ାଯାଉଛି। କିନ୍ତୁ ଏଠି ଛଡ଼ାଗଲେ ହଁ ବଢ଼ିବେ ସେମାନେ, କିନ୍ତୁ ବଢ଼ିବା ପାଇଁ ଯେଉଁ ଯେଉଁ ପରିସ୍ଥିତି ନେଇକି ସେମାନେ କମିଥିଲେ ସେଗୁଡ଼ାକୁ ଦୂରୀଭୂତ କରିବା ଦରକାର, ତାକୁ ବି ଅଟକେଇବା ଦରକାର। ଆଉ ଯଦି ତାକୁ ନ ଅଟକେଇବା, ଲୋକମାନଙ୍କର ଯଦି ସମ୍ପୃକ୍ତି ନ ଆସିବ, ଲୋକମାନଙ୍କର ଯଦି ସହମତ ନ ଆସିବ, ସେମାନଙ୍କର ଯଦି ସହଯୋଗ ନ ଆସିବ, ତାହେଲେ ହେଇପାରିବନି। ଲୋକମାନଙ୍କର ସହଯୋଗ ଦରକାର ଏଥିପାଇଁ।
ତ ଫ୍ୟୁଚରରେ କ'ଣ ସବୁ ପଦକ୍ଷେପ ନେବା ଆପଣ ଦେଖୁଛନ୍ତି? ଫ୍ୟୁଚର କିଭଳି ଭାବେ ଦେଖୁଛନ୍ତି? ଯଦି ବାଘର ସନ୍ତୁଳନ ବିଗିଡ଼ିଯିବ ବା ବାଘର ଯଦି ଯେଉଁ ଫୁଡ୍ ଚେନ୍ର ଟପ୍ରେ ରହିଛି ବାଘଟି ଯଦି ତାର ସତ୍ତା ହରାଇ ବସିବ, ବାଘ ସଂଖ୍ୟା କମିବ, ତ କିଭଳି ଭାବରେ ୟାକୁ କ'ଣ ସବୁ କରାଯାଇପାରିବ?
ବାଘ ପୁରା ଯଦି ଆମେ ଏଇଭଳି ଭାବରେ ସଚେତନତା ସୃଷ୍ଟି କରୁଥିବା, ଇଏ ଗୋଟେ ପ୍ରକାର ମନସ୍ତାତ୍ତ୍ୱିକ ଫାଇଟ୍ ଭଳିଆ ବି। ହଁ, ମାନେ ଯେଉଁମାନେ ପରିବେଶବିତ୍ ଯେଉଁମାନେ ଅଛନ୍ତି, କନଜରଭେସନ୍ ଚାହୁଁଛନ୍ତି, ଗାଁ ଲୋକ ବି କେବେ ମାନେ ଚାହାନ୍ତିନି ଯେ ପୁରା ଲୋପ ପାଇଯାଉ। ଯଦି ତାଙ୍କ ସାଙ୍ଗରେ ବସିକି ଧୀର ସ୍ଥିରେ ରାତିରେ ଚୁଲି ମୁଣ୍ଡେ ବସିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ସେମାନେ କହିବେ ନାଇଁ ଜନ୍ତୁ ଆମ ପାଇଁ ଥିଲା, ଠିକ୍ ଅଛି, ସବୁ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିର ଚାପ, ପରିବାରର ସାଇଜ୍ ବଢ଼ିଗଲାଣି, ତାଙ୍କର ଅର୍ଥନୈତିକ ଚାପ ବଢ଼ିଲାଣି, ଆସ୍ପିରେସନ୍ସ ବି ବଢ଼ିଲାଣି, ସେ ସକାଶେ ସେମାନେ ଚାହୁଁଛନ୍ତି ଯେ ନାଇଁ ଇଏ ସବୁ ପଳଉ, ଆମେ ଆଗକୁ ବିକି ବାକି ସବୁ ଚଳିବୁ। କିନ୍ତୁ ଯଦି ବାଘକୁ ଯଦି ଚିନ୍ତା କରିବା, ଯଦି ଜୈବ ବିବିଧତା ହେଲେ ଏନକ୍ରୋଚମେଣ୍ଟକୁ ଅଟକେଇବାକୁ ପଡ଼ିବ, ଆଉ ସେଇ ଯେଉଁ ଶତକଡ଼ା 2 ଭାଗ ବା 3 ଭାଗ କୋର୍ ଏରିଆ ଯେଉଁଟା, ସେଇଟାକୁ ପୁରା ଛାଡ଼ିବାକୁ ପଡ଼ିବ, ତାକୁ ନିରାପଦ ଅଞ୍ଚଳ କରିବାକୁ। ଆଉ ଗାଁ ସାଇଜ୍ ଯେମିତି ଆଉ ଜମା ବଢ଼ିବନି, କୋର୍ ଏରିଆରେ ଗାଁ ରହିବନି କି ଲୋକ ରହିବନି, ସେଇଟା ଜୀବଜନ୍ତୁ ପାଇଁ ରହିବ। ଆଉ ସହରୀକରଣ କେବେ ସିଆଡ଼କୁ ଯିବନି, ଗାଁ ଆଡ଼କୁ ଜଙ୍ଗଲ ଆଡ଼କୁ ଯିବନି, ଶିକାର ଇତ୍ୟାଦି ରୋକାଯିବ। ଏସବୁ କରି ବାକି ଯେଉଁ ଏକ୍ସପେରିମେଣ୍ଟ ଆମର ଚାଲୁଛି ଠିକ୍ ଅଛି, ଜନସହଯୋଗରେ ନେଇକି ଛାଡ଼ିବା। ଯଦି ସେଥିରୁ ବଢ଼ିଲେ ବଢ଼ିଲେ, ନ ବଢ଼ିଲେ ନାହିଁ, ଚିନ୍ତା ନାହିଁ। ଯଦି ଦେଇପାରିବା ତାହେଲେ ସେ ଆପେ ଆପେ ବଢ଼ିଯିବେ, ଆଉ କିଛି ନାହିଁ।
ତ ଯେଉଁ ବାଘର ଯେଉଁ ବଂଶ ଲାଗିଥାଏ ଆଉ ତ ସେଟା କ'ଣ ସବୁ ଯତ୍ନ ନେବାକୁ ପଡ଼େ, ବିଶେଷ କରି ବର୍ତ୍ତମାନ ଆମେ ଯେଉଁ ଏକ୍ସପେରିମେଣ୍ଟଟା କରିଛନ୍ତି ସାତକୋଶିଆରେ, ତ କ'ଣ ସବୁ ଯତ୍ନ ନେବାକୁ ପଡ଼ିଥାଏ?
ଦେଖନ୍ତୁ, ବର୍ତ୍ତମାନ ଯଦି ଏଇ ଯେଉଁ ଯଦି ସେଇ ଯେଉଁ ଅଣ୍ଡିରା ମାଇ ଯେଉଁ ଛଡ଼ା ହେଇଛି, ସେମାନେ ଯଦି ଠିକ୍ ଭାବରେ ରହିଲେ, ସେଠି ମିଳନ ଯଦି ହେଲା, ତାହେଲେ 3 ମାସ ପରେ ଛୁଆ ହେବ। ଯଦି ଛୁଆ ହେଇଗଲା, ତାପରେ ସେଠୁ ସେ ମା ସାଙ୍ଗରେ ଛୁଆ ବୁଲିବେ। ତ ସେଠୁ ତାଙ୍କର ଯେଉଁ ଟେରିଟୋରି ସବୁ ଥାଏ, ଯଦି ଜାଣିବା ଯେ ବର୍ତ୍ତମାନ ସେମାନେ ଯଦି ତାଙ୍କର ନିଜ ଟେରିଟୋରି ଏଷ୍ଟାବ୍ଲିଶ କରିଦେଲେ, ଅଣ୍ଡିରା ବାଘ ତାର ଟେରିଟୋରି ଇଏ କରିଦେଲା, ଯଦି ମାଇ ବାଘ ଅଣ୍ଡିରା ଟେରିଟୋରିର ଭିତରେ ମାଇ ବାଘ ଟେରିଟୋରି ଥାଏ, ମା ସାଙ୍ଗରେ ଯେଉଁ ଛୁଆମାନେ ବୁଲିବେ, 4-6ଟା ଛୁଆ ଜନ୍ମ ହେବେ, ହୁଏତ 2-3ଟା ବଞ୍ଚିବେ କି କ'ଣ। ସେମାନେ 2-3 ବର୍ଷ ହେଲା ପର୍ଯ୍ୟନ୍ତ ମା ସାଙ୍ଗରେ ବୁଲୁଥିବେ, ମା ତାଙ୍କୁ ସେତିକି ବେଳେ ଧରିକି ବୁଲୁଥିବ, ତାଙ୍କୁ ଶିକାର ଶିଖାଉଥିବ, ସବୁ କରୁଥିବ। ପୁଣି 2-3 ବର୍ଷ ସେମାନଙ୍କର ଟେରିଟୋରି ଦରକାର ପଡ଼ିବ, ତାମାନେ ଆହୁରି ଅଧିକ ଜାଗା ଦରକାର ପଡ଼ିବ ସେତିକି ବେଳକୁ ଆହୁରି। ତେଣୁ ଆମକୁ ଜଙ୍ଗଲଟାକୁ ସେଥିପାଇଁ ପ୍ରସ୍ତୁତ କରି ରଖିଥିବା ଦରକାର। ଖାଲି ଜଙ୍ଗଲ ନୁହଁ, ତାଙ୍କର କଭର ମାନେ ଜଙ୍ଗଲର ଘଞ୍ଚତା ଦରକାର ହେବ, ଜୀବଜନ୍ତୁ ଖାଇବା ପାଇଁ ଦରକାର ହେବ, ପାଣି ବି ଦରକାର ପଡ଼ିବ, ଆଉ ନିରାପଦ ତ ସବୁବେଳେ ସେଇଟା ଅବସ୍ଥା ସୃଷ୍ଟି କରିବା ଦରକାର। ଆଉ କ'ଣ।
ବର୍ତ୍ତମାନ ଆମର ପ୍ରାୟ 14ଟି ରାଜ୍ୟରେ ଦେଖାଯାଉଛନ୍ତି ବାଘ। ତ ଅନ୍ୟ ରାଜ୍ୟ ଭିତରେ ଯେଉଁଭଳି ଭାବରେ ଟାଇଗର କରିଡର ବି କିଛି କିଛି ରାଜ୍ୟ ମଧ୍ୟରେ ରହିଛି, ସୋ ଟାଇଗର କରିଡର କିଛି ପ୍ରଭାବିତ ହେଉଛି କି? ଆଉ ସେ ନେଇକରି ପରିବେଶ ମନ୍ତ୍ରଣାଳୟ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି ତାଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରହିଛି?
ଟାଇଗର କରିଡର ପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି, ଯେମିତି ଏଲିଫେଣ୍ଟ କରିଡର କଥା ଚିନ୍ତା କରାଯାଉଥିଲା, କାହିଁକିନା ଯେଉଁଠି ବାଘ କମିଗଲାଣି ଆଉ ସେଠି ଚାନ୍ସ ରହୁଛି କ'ଣ, ଧର ଆମେ ବିଭିନ୍ନ ଚିଡ଼ିଆଖାନାରେ ବି ଯଦି ରହିଲା, ଯଦି ପପୁଲେସନ୍ ଯଦି କମିଗଲା, ତାଙ୍କ ନିଜ ଭିତରେ ଯଦି ବ୍ରିଡ଼ିଂ ହେବ, ତାହେଲେ ତାଙ୍କର ଯେଉଁଟା ଜିନ୍ର କ୍ୱାଲିଟି କମିଯିବ, ସେଠି ସବୁ ଆବରେସନ୍ସ ବାହାରିବ, ମାନେ କ'ଣ ଅଙ୍ଗ ପ୍ରତ୍ୟଙ୍ଗରେ କିଛି ଡିଫେକ୍ଟ ବାହାରିବ, କିମ୍ବା ହୁଏତ ଫିଜିଓଲୋଜିରେ କିଛି ଡିଫେକ୍ଟ ବାହାରିବ, ଇଭେନ୍ ଭିନ୍ନ କଲର୍ର ବି ବାହାରିବେ। କଳା ବାଘଟା ନର୍ମାଲ ନୁହଁ, କି ଧଳା ବାଘ ବି ନର୍ମାଲ ନୁହଁ, କି ଗୋଲ୍ଡେନ୍ କଲର୍ର ବାଘ ନର୍ମାଲ ନୁହଁ, ଏମାନେ ସବୁ ହେଉଛନ୍ତି ଆବରେସନ୍। ଟାଇଗର କହିଲେ ଇଭଲ୍ୟୁସନ୍ର ଯେଉଁଟା ଆସିଛି, ହଳଦିଆ ଦେହ, କଳା କଳା ପଟା ଥିବ, ସିଏ ହେଲା ନର୍ମାଲ ବାଘ। ତେଣୁ ଏଇ ଯେଉଁ କରିଡରର ଚିନ୍ତା ହେଉଛି, ସେ ଜିନ୍ କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ କରିଡର। କିନ୍ତୁ ବର୍ତ୍ତମାନ ଆମ ପ୍ୟାଚ୍ ସବୁ, ଲ୍ୟାଣ୍ଡସ୍କେପ୍ ସବୁ ବଛା ହେଇଗଲାଣି। ସେଣ୍ଟ୍ରାଲ ଲ୍ୟାଣ୍ଡସ୍କେପ୍ରେ ଓଡ଼ିଶା ଆସୁଛି ମଧ୍ୟପ୍ରଦେଶ ପର୍ଯ୍ୟନ୍ତ। ସେ ଭିତରେ ଯେଉଁ ଯଦି ଆମର କରିଡର କରାଯାଏ, ମଝିରେ ଯାହା ଯାହା ପ୍ୟାଚି ପ୍ୟାଚି ଜଙ୍ଗଲ ସବୁ ରହିଛି, ତାକୁ ପ୍ରୋଟେକ୍ସନ୍ ଦେଇଦେଲେ ସିଏ ହେଇଯିବ। କିନ୍ତୁ ତା ଭିତରେ ଗାଁ ବି ଅଛି। ଆଉ ସେଇ ଏଇ ଯେମିତି ଗୋଟେ ସାଙ୍ଚୁଆରୀ ଭିତରେ ଆମକୁ ଯେଉଁ ଯେଉଁ ପଦକ୍ଷେପ ନେବାକୁ ପଡ଼ୁଛି, ତାଠାରୁ ଅଧିକ ପଦକ୍ଷେପ ନେବାକୁ ପଡ଼ିବ ଏଇ ଯେଉଁ ମଝିରେ ମଝିରେ ଯେଉଁ ବିଚ୍ଛିନ୍ନାଞ୍ଚଳ ରହିଛି।
ଯେଉଁ ବଫର ଏରିଆ କହୁଛନ୍ତି, ବଫର ଏରିଆ, ସେଗୁଡ଼ାର କିଭଳି ଭାବରେ ଯତ୍ନ ନେବାକୁ ପଡ଼ିବ ଆଉ ତା କେତେ ଗୁରୁତ୍ୱ?
କଥା ହେଉଛି, ଗୋଟେ ଯେକୌଣସି ଗୋଟେ ସାଙ୍ଚୁଆରୀ, ଧର ସାଙ୍ଚୁଆରୀ ମଝିଟା ହେଲା କୋର୍। ଧର ଗୋଟେ ସିଝା ଅଣ୍ଡାକୁ ଆପଣ ଯଦି କାଟିଦେବେ, ମଝି ୟେଲୋ ହଳଦିଆ ପୋର୍ସନଟା ହେଲା ଭାବନ୍ତୁ କୋର୍, ତା ଚାରିପଟେ ଯେଉଁ ଧଳାଟା ହେଲା ସେଇଟା ହେଲା ବଫର, ତା ଚାରିପଟେ ପେରିଫେରାଲ ଏରିଆ। ଠିକ୍ ଅଛି। ଯଦି କୋର୍ଟାକୁ ଆମେ ଯଦି ପୁରା ନିଭୃତ ଅଞ୍ଚଳ, ତା ଚାରିପଟେ ଯେଉଁ ରହିଲା ବଫର ଏରିଆ, ସେଇଟାକୁ ବି ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ତାର ବାହାର ପଟେ ରହିଲା ପେରିଫେରାଲ ଏରିଆ, ସେଇଟାକୁ ପ୍ରୋଟେକ୍ସନ୍ ଦେବ। ତେଣୁ ଦୁଇଟା ତିନିଟା ଲେୟାରରେ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତେଣୁ ମଝିରେ ଯେଉଁ କୋର୍ ଏରିଆ ବାହାର ପଟେ ଗାଁ, ସମସ୍ତଙ୍କୁ ତ ବାହାର କରିପାରିବନି ଗାଁକୁ। ପେରିଫେରିରେ ଏ ଯେଉଁଟା ବଫର ଏରିଆରେ ଅଧିକ ଗାଁ ଅଛି, ଠିକ୍ ଅଛି, ସେମାନଙ୍କୁ ଆଲାଉ କରାଯିବ ରହିବାକୁ, ସେମାନେ ସେଠି ଚାଷବାସ କରନ୍ତୁ, କିନ୍ତୁ କୋର୍ ଆଡ଼କୁ ଦୃଷ୍ଟି ଦିଅନ୍ତୁନି, କୋର୍ଟାକୁ ସେମାନେ ଜଗିକି ରଖନ୍ତୁ। ହଁ, ଆଉ ସେମିତି ପେରିଫେରିରେ ସେମିତି ଲୋକ ରହନ୍ତୁ, ବଢ଼ନ୍ତୁ, ସେମାନେ ଜଗନ୍ତୁ, ପୁରା ଦୁର୍ଗ ଭଳିଆ ଏଇଟାକୁ ଜଗନ୍ତୁ। ଟୁରିଜିମ୍ ଯେଉଁଟା ଆମର ଧର ୱାଇଲ୍ଡ ଲାଇଫ୍ ଓରିଏଣ୍ଟେଡ଼ ଟୁରିଜିମ୍ ଯଦି କରିବା, ତାହେଲେ ପେରିଫେରିରେ ହେଉ ଆଉ ବଫର ଏରିଆରେ ହେଉ, ଆଉ ସେଥିରୁ ବି ଯାହା ଆୟ ହେବ, ସେଇଟା ଲୋକମାନଙ୍କର ଇକୋନୋମିକ୍ ପୋଟେନ୍ସିଆଲିଟି ବଢ଼େଇବ। ସମସ୍ତେ ଖାଲି କୋର୍ ଏରିଆ ଭିତରକୁ ପଶିବେ ବୋଲି ଭାବୁଛନ୍ତି, ସେମିତି କାହିଁକି? ଆମେ ବଫର ଏରିଆଟାକୁ କାହିଁ କୋର୍ ଏରିଆ ଭଳିଆ ଉନ୍ନତ ମାନର ଗଢ଼ିବାନି କାହିଁକି? ସେଠି ବି ସେମିତି ପ୍ୟାଚି ପ୍ରୋଟେକ୍ସନ୍ସ ଦେଇକିରି, ଆଉ କୋର୍ରେ ଯଦି ବଢ଼ିବେ, ଜନ୍ତୁମାନେ ଯିବେ କୁଆଡ଼େ? ସେ ତ ନିଶ୍ଚୟ ବଫର ଏରିଆକୁ ଆସିବେ। ବଫର ଯଦି ଛୋଟିଆ ଛୋଟିଆ ପ୍ୟାଚ୍ ଜଙ୍ଗଲ ଥିବ, ତାହେଲେ ତ ସେଠି ଆମେ ଟୁରିଜିମ୍ ବଢ଼େଇ ପାରିବା। ସେଇଟାକୁ କରନ୍ତୁ। ପେରିଫେରିରେ ଚାରିପଟ ଯାକ, ଶିମିଳିପାଳର ଏତେ ଏତେ ବଡ଼ ଏରିଆଟା, ତା ଚାରିପଟେ ଛୋଟ ଛୋଟ ଜାଗା ବି କରାଯାଉ। ଯେମିତି ଆମେ ଟାଉନ୍ ମାନଙ୍କରେ ଯେମିତି ଆମେ ଭାବୁଛେ, ଯଦି କେତେ ଗୁଡ଼ିଏ ପାର୍କ ରହିବ, ତାହେଲେ ସେଠି ପକ୍ଷୀ ଦେଖାଯିବେ, ପ୍ରଜାପତି ଦେଖାଯିବେ, ଛୋଟ ଛୋଟ ଜୀବଜନ୍ତୁ ଦେଖାଯିବେ। ସେମିତି ବଡ଼ ଧରଣର ସେଠିକି ଗଲେ ଗୋଟେ ସାଙ୍ଚୁଆରୀ ବାହାରେ ସେମିତି ଏରିଆ ସବୁ ଡେଭଲପ୍ କରାଯାଉ। ସବୁଗୁଡ଼ା ଘର ଦ୍ୱାର କରିଦେଲେ ଚଳିବନି। ଆମକୁ ନିଶ୍ୱାସ ନେବା ପାଇଁ ବି ପ୍ରକୃତି ବଞ୍ଚିଥିବା ଦରକାର, ଗଛଲତା ବଞ୍ଚିଥିବା ଦରକାର, ପିଲାମାନେ ଶିଖିବା ପାଇଁ, ଆଉ ଜୀବଜନ୍ତୁ ବି ରହିଥିବା ଦରକାର। ନହେଲେ ସବୁ ତ ଖାଲି ଚିତ୍ର ଦେଖିକରି ମ୍ୟୁଜିୟମ୍ ଯାଇକି ଦେଖିବେ।
ବର୍ତ୍ତମାନ ଆମର ଯେଉଁ ଦୁଇଟି ଅଭୟାରଣ୍ୟ ରହିଛି, ସାତକୋଶିଆ ଆଉ ଶିମିଳିପାଳ, ତା ଛଡ଼ା ଆଉ କିଛି ଅଭୟାରଣ୍ୟକୁ ବଢ଼ିବା ପାଇଁ ବା ଜଙ୍ଗଲର ବଢ଼ିବା ପାଇଁ, ଯାହାଫଳରେ ଯେଉଁ କରିଡର ବି ଆପଣ କହୁଛନ୍ତି ମଧ୍ୟପ୍ରଦେଶ ସହିତ ଯେଉଁ କରିଡର ଅଛି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ କିଛି କ'ଣ ବ୍ୟବସ୍ଥା କରାଯାଇପାରିବ?
ହଁ, ଆମ ଓଡ଼ିଶାରେ ତ ଆମର 19ଟା ସେଞ୍ଚୁରୀ, ତେଣୁ ତା ଭିତରୁ ପାଣି ପାଇଁ ଚାଲିଗଲା ଆମର ଭିତରକନିକା, ଚିଲିକା, ପାଣି ସେଞ୍ଚୁରୀ ପଳେଇଲା। ଅନ୍ୟ ଯେଉଁ ଜଙ୍ଗଲ ଅଛି, ଯଦି ଆମେ ଓଡ଼ିଶା ମାନଚିତ୍ର ଦେଖିବା, ଉତ୍ତରରେ ରହିଲା ଶିମିଳିପାଳ ରହିଲା, ମଝି ଭାଗକୁ ରହିଲା ଏଇ ସାତକୋଶିଆ, ବାଇଶିପଲ୍ଲୀ ରହିଲା। ସେପଟୁ ଗଲେ ବି ସେ ସେଇ ସୁନାବେଡ଼ା ହେଇକିରି ହିଁ ଯିବ। ସୁନାବେଡ଼ା ଯେଉଁଟା ଆମର ନୂଆପଡ଼ା ପାଖକୁ ରହୁଛି ଇଏ ସୀତାନଦୀ, ଉଦନ୍ତୀ ଛତିଶଗଡ଼ର। ତେଣୁ ଏମିତି ଯଦି ଆମେ ପଶ୍ଚିମ ଆଡ଼କୁ ଚାଲି ଚାଲି ଚାଲିବା, ତାହେଲେ ସିଏ ପହଞ୍ଚିଯିବ ମଧ୍ୟପ୍ରଦେଶର ମଧ୍ୟ ଭାଗରେ। ଆଉ ତେଣୁ ମଝିରେ କିନ୍ତୁ କେତେ ଗୁଡ଼ିଏ ଜାଗା ରହିବ ଯେଉଁଗୁଡ଼ାକି ଭଲ ଜଙ୍ଗଲ ନାହିଁ ବା ଜନବସତି ବେଶୀ ଅଛି, ଡିଷ୍ଟର୍ବାନ୍ସ ବେଶୀ ଅଛି। ସେଇଟାକୁ ପ୍ରୋଟେକ୍ସନ୍, ଖାଲି ପ୍ରୋଟେକ୍ସନ୍ ଦରକାର, ଆଉ କିଛି ନାହିଁ। ନେଚର୍ ଆପେ ଆପେ ରିଜେନେରେଟ୍ କରିଯିବ। ସେଇଟା ବାଛିକିରି ସେଥିପାଇଁ ଚାଲିଛି, ମାନେ ମ୍ୟାପ୍ ଉପରେ କାର୍ଯ୍ୟକାରୀ ହେଇଗଲାଣି ସବୁ, ଆଉ ପପୁଲେସନ୍ କେଉଁଠି କେଉଁଠି ଅଛି ସେଇଟା ବି ଫିଜିବିଲିଟି ହେଇଗଲାଣି, ଦେଖା ହେଇଗଲାଣି। ତାକୁ ଖାଲି କାର୍ଯ୍ୟକାରୀ କରିବା ଦରକାର।
ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛନ୍ତି ଯେ ବାରମ୍ବାର ଆପଣ ମଧ୍ୟ କହି ଆସିଛନ୍ତି ଯେ ବାଘ ଗୋଟେ ଖାଦ୍ୟ ଶୃଙ୍ଖଳାର ଉପରେ ରହିଛି ଓ ପରିବେଶ ସନ୍ତୁଳନରେ ତାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଏଇ ସଚେତନତା କମନ୍ ମ୍ୟାନ୍ ପାଖକୁ, ଯେଉଁମାନେ ପେରିଫେରିରେ ରହୁଛନ୍ତି, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ବୁଝାଯାଇପାରିବ ଆଉ ତାହା ଠିକ୍ ଭାବରେ ବୁଝାଯାଇପାରିଛି?
ସେମାନେ ବି ଜାଣିଛନ୍ତି, ଧର ଜଙ୍ଗଲରେ ବାଘ ଏକା ବଞ୍ଚିପାରିବନି। ଯଦି ବାଘଟେ ବଞ୍ଚିଛି, ତା ଅର୍ଥ ସିଏ ଯେଉଁ ସେ ସପ୍ତାହ ଗୋଟେ ବାଘ ସପ୍ତାହକୁ ଗୋଟେ ଜନ୍ତୁ ମାରିଲାଣି। ଆଉ ଧର ଚାରି ପାଞ୍ଚଟି ବାଘ ଅଛନ୍ତି, ତା ମାନେ ନୁହଁ ଯେ କ'ଣ 53ଟା ସପ୍ତାହ ଗୁଣନ 4, ତା ନୁହଁ। କିଛି ସଂଖ୍ୟାର ମାନେ 400, 500 କି 1000 ପର୍ଯ୍ୟନ୍ତ ରହିବ ବାଘ, ଏ କ'ଣ ଅନ୍ୟ ଜୀବଜନ୍ତୁ ରହିବେ। ସେମାନେ ବାସସ୍ଥଳୀ ପାଇଁ ଭେଜିଟେସନ୍ସ ବି ରହିବ, ଭେଜିଟେସନ୍ ସକାଶେ ପାଣି ବି ରହିବ। ଏଇସବୁ ଜିନିଷଟା ଯେଉଁ ପିରାମିଡ଼ ଯେଉଁଟା ସବା ତଳେ ରହିଲା ବୃକ୍ଷଲତା, ଭେଜିଟେସନ୍, ତୃଣ ଏସବୁ, ତାକୁ ଖାଇବା ପାଇଁ ରହିଲେ ହରିଣ, ମୃଗ ଏସବୁ, ସେମାନଙ୍କୁ ଖାଇବା ପାଇଁ ରହିଲେ ଏସବୁ ମାଂସାଶୀ ପ୍ରାଣୀ। ତେଣୁ ମାଂସାଶୀ ପ୍ରାଣୀ ହେଉଛି ଗୋଟେ ସୂଚକ। ସିଏ ଅଛି ମାନେ ଏ ଜଙ୍ଗଲରେ ଅନ୍ୟାନ୍ୟ ସବୁ ବାୟୋଡାଇଭର୍ସିଟି, ଜୈବ ବିବିଧତା ସୁରକ୍ଷିତ ହେଇକି ରହିଛି। ଆଉ ଯଦି ଆମେ ଉପରୁ ସୂଚକ ଜୀବଟାକୁ ହଟେଇ ଦେବାକୁ ଚାହିଁବା ବା ସେ ଯଦି କୌଣସି ପ୍ରକାର ଲୋପ ପାଇବ, ତାହେଲେ ଭଗବାନ ଯେତେ ଜନ୍ତୁ ଛାଡ଼ିଛନ୍ତି ସମସ୍ତଙ୍କୁ କିଛି ନା କିଛି ରୋଲ୍ ଦେଇକି ଛାଡ଼ିଛନ୍ତି, କାର୍ଯ୍ୟ ଦେଇକି ଛାଡ଼ିଛନ୍ତି। ସିଏ ଯେଉଁ କାର୍ଯ୍ୟଟି କରୁଥିଲା ସିଏ ଆଉ ହେବନି। ଧର ପପୁଲେସନ୍ ଭିତରେ ହରିଣ ପପୁଲେସନ୍, ତା ଭିତରେ ଧର ରୋଗଣାଟେ ଅଛି, ହଁ, ତାର ଜିନ୍ କୌଣସି ପ୍ରକାର ଖରାପ ହେଇଯାଇଛି, ସିଏ ଯିବ କୁଆଡ଼େ? ମାନେ ସିଏ ଯଦି ପୁଣି ତାର ବଂଶ ବିସ୍ତାର କରିବ ତାହେଲେ ଭଲ ନୁହଁ। କିନ୍ତୁ ସିଏ ଯଦି ସବୁ ହରିଣ ଦୌଡ଼ିଲା ବେଳକୁ ସିଏ ଯଦି ରହିଯାଉଥିବ, ତାକୁ ବାଘ ବାହାର କରିଦେଲା, ତାହେଲେ ଖରାପ ହରିଣଟାକୁ ପପୁଲେସନ୍ ଭିତରୁ ବାହାର କରିଦେଲା ବାଘ। ସେ କାମଟା ଆଉ ବାଘ ନଥିଲେ ବାଘ କରିପାରିବନି। ଏଇସବୁ ଜିନିଷ। ତେଣୁ ପ୍ରତି ଜୀବଙ୍କର କିଛି ନା କିଛି ରୋଲ୍ ରହିଛି, ଆଉ ତେଣୁ ସମସ୍ତେ ରହିବା ଦରକାର।
ବର୍ତ୍ତମାନର ପରିପ୍ରେକ୍ଷୀରେ ସାର୍, ଯେଉଁଭଳି ଭାବେ ଆମେ ଦେଖୁଛନ୍ତି, ଯେଉଁ ଇକୋ ଫ୍ରେଣ୍ଡଲି ଜିନିଷ ଗୁଡ଼ିକ, ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଯେଉଁ କୋର୍ ଏରିଆରେ ହଉ ବା ବଫର ଏରିଆରେ ଇକୋ ଫ୍ରେଣ୍ଡଲି ମେଜର୍ସ କ'ଣ ସବୁ ନେବାକୁ ପଡ଼େ? ଯେଉଁଭଳି ଭାବରେ ଯଦି କିଛି ସେମାନେ ଯାଉଛନ୍ତି ଯେଉଁଗୁଡ଼ିକ କି ଟାଇଗରକୁ ଏଫେକ୍ଟ କରିବ, ଟାଇଗର ଯେଉଁ ଚେନ୍କୁ ଏଫେକ୍ଟ କରିବ, ତ ଇକୋ ଫ୍ରେଣ୍ଡଲି କ'ଣ ସବୁ ମେଜର ନେବା ଦରକାର?
ଏଇ ତ ମୁଁ କହିସାରିଲିଣି ସେଇସବୁ ଜିନିଷ ଗୁଡ଼ାକ। ତାମାନେ ବାଘର ବଂଶ ବଢ଼ିବା ପାଇଁ ବା ବାଘ ନାଁରେ ପୁରା ଜଙ୍ଗଲ ସୁରକ୍ଷା ବା ଅନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଯାହା ଯାହା କରିବାକୁ ମୁଁ ସବୁ କହିଲି ସବୁ, ସେମାନଙ୍କ ସମସ୍ତଙ୍କର ରହିବା ସ୍ଥାନ, ଖାଦ୍ୟ, ସୁରକ୍ଷା ଆଉ ଡିଷ୍ଟର୍ବାନ୍ସ ଯେଉଁଟା, ସେସବୁ ଯେମିତି ନ ହେବ ସେଇଟା ଲକ୍ଷ୍ୟ ରଖିବା। ଆଉ କ'ଣ?
ଇଣ୍ଟରନ୍ୟାସନାଲ ବଡି ଗୁଡ଼ିକ ଯେଉଁଭଳି ଆପଣ IUCN କଥା କହିଲେ, WWF କଥା କହିଲେ, ସେମାନଙ୍କର କିଭଳି ଭାବେ ସହଯୋଗ ରଖୁଛି ଆଉ ସେମାନେ ବାଘର ସଂରକ୍ଷଣ କେତେ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ପ୍ରକୃତ କଥା ହେଲା ଯେଉଁମାନେ ସବୁ ଆମକୁ କହୁଛନ୍ତି ସେମାନଙ୍କ ପାଖରୁ ବାଘ ପଳେଇଲାଣି। ଏଇଟା ବର୍ତ୍ତମାନ ଦାୟିତ୍ୱଟା ବେଶୀ ଆମ ଉପରେ, ଭାରତବର୍ଷ ଉପରେ, ଇଭେନ୍ ଓଡ଼ିଶା ରାଜ୍ୟ ହେଲା, ଓଡ଼ିଶାରେ ଆମେ ବର୍ତ୍ତମାନ ସବୁବେଳେ ବାହାରେ ହେଇଯାଇଛି ଯେ ହଁ ବହୁତ ଜଙ୍ଗଲ ଅଛି, ବହୁତ ଜୀବଜନ୍ତୁ ଅଛନ୍ତି, ଲୋକମାନେ ଗରିବ, ଏସବୁ ଜିନିଷ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଭାରତ ଡେଭଲପ୍ କରୁଛି, ବର୍ତ୍ତମାନ ଓଡ଼ିଶା ଡେଭଲପ୍ କରୁଛି, ଆଉ ଡେଭଲପମେଣ୍ଟ ସାଙ୍ଗରେ କନଜରଭେସନକୁ ସାଇମଲ୍ଟେନିୟସଲି ଚାଲିବା ଟିକେ ଡେଫିନେଟଲି ବହୁତ କଷ୍ଟ। ତଥାପି ସେମାନେ ଚେଷ୍ଟା କରିବାକୁ କରୁଛନ୍ତି। ସେମାନେ କେବଳ ବିଦ୍ୟା ଦେବେ କିମ୍ବା ଟଙ୍କା ଯୋଗାଇ ଦେବେ, କିନ୍ତୁ ଡେଭଲପମେଣ୍ଟ ପ୍ରୋସେସଟା ଯେଉଁ ଆମର ହେବ ସେଥିପାଇଁ ଲୋକମାନଙ୍କୁ ସହଯୋଗ କରିବାକୁ ପଡ଼ିବ। ଆଉ ଏ ପରିପ୍ରେକ୍ଷୀରେ ଆମର ଦାୟିତ୍ୱଟା ବେଶୀ, ଆମ ଉପରେ ସମସ୍ତଙ୍କର ନଜର ସହିତ ଅଛି ସତ, ଆଉ କିନ୍ତୁ ଆମେ କେତେଦିନ ବି ଅଣ୍ଡର ଡେଭଲପଡ ହେଇକି ରହିବା। ତେଣୁ ଡେଭଲପମେଣ୍ଟ ଚାଲିବ ଆଉ କନଜରଭେସନ୍ ବି ଚାଲିବ, ଦୁଇଟା ଯାକ ଚାଲିବ। ଆଉ କନଜରଭେସନ୍ ପାଇଁ ଏଇ ଯେଉଁଟା କହିଲି, ଗୋଟେ ଛୋଟ ମିନିମମ୍ ଏରିଆ ଆମେ ଛାଡ଼ିଦେବା। ହଁ, ତଥାପି ଦେଖନ୍ତୁ, ଆମେ ମଣିଷ ଫ୍ଲାଟ୍ କରିକି 15 ମହଲା, 20 ମହଲା, 30 ମହଲା ଘର କରି ରହୁଛେ। ଜଙ୍ଗଲରେ ବି ସେମିତି ସୃଷ୍ଟିରେ ସେମିତି ବିଭିନ୍ନ ମହଲାରେ ରହିଛି। ମାଟି ତଳେ ରହୁଛନ୍ତି, ଭୂଇଁ ଉପରେ ଜୀବଜନ୍ତୁ ରହୁଛନ୍ତି, ବୁଦା ବୁଦାର ଜୀବଜନ୍ତୁ ରହୁଛନ୍ତି। ଗୋଟେ ଯଦି ଡେଙ୍ଗା ଗଛଟେ ଅଛି, ତାର ମଝି ଭାଗ ପର୍ଯ୍ୟନ୍ତ ଧର ଏଇ କୋଇଲି ଭଳିଆ ଜନ୍ତୁ ରହିଲେ, ଚଢ଼େଇ ରହିଲେ, ତା ଉପରକୁ ଅନ୍ୟ ଜନ୍ତୁ ରହିଲେ, ସଭା ଉପରେ ରହିଲା ବେଲରା ମୂଷା, ମାଙ୍କଡ଼, ଏମାନେ ସବୁ ରହିଲେ। ତେଣୁ ସେ ପ୍ରକୃତି ସେସବୁର କେୟାର ବି ନେଇଛି। ହଁ, କିନ୍ତୁ ଗୋଟେ ବାଘ ଉପରେ ଆଉ ଗୋଟେ ବାଘ, ତା ଉପରେ ଆଉ ଗୋଟେ ବାଘ ତ ରହିପାରିବନି। ତେଣୁ ଆମକୁ ଗୋଟେ ଭୂଇଁ ଛାଡ଼ିଦେବାକୁ ପଡ଼ିବ, ଲ୍ୟାଣ୍ଡ ମାସ୍ ଛାଡ଼ିଦେବାକୁ ପଡ଼ିବ, about 3%, 2% of the total area, ଯେଉଁଟାକି କୋର୍ ଏରିଆ, ନିଭୃତ ଅଞ୍ଚଳ ରହିବ, ସେଠି ଆଉ ସବୁ କିଛି ଡିଷ୍ଟର୍ବାନ୍ସ ରହିବନି। ଯଦି ଆମେ ସେତିକି କରିପାରିବା, ତାହେଲେ ଆମେ ଏସବୁଥିରେ ସକ୍ସେସ୍ ହେଇପାରିବା। ପୁରା ଯେଉଁ ଆନ୍ତର୍ଜାତିକ ଲକ୍ଷ୍ୟ ଯେଉଁ ଆମ ଉପରେ ରହିଛି, ସମସ୍ତଙ୍କ ନଜର ଆମ ଉପରେ ରହିଛି, ସେଇଟା ବି ଆମେ ଠିକ୍ ଚାଲିବ।
ଯେଉଁ ଟାଇଗରର ବଂଶ ବୃଦ୍ଧି ପାଇଁ ଯେଉଁ ମେଟିଂ ପିରିୟଡ଼ ବା କଣ୍ଡ୍ୟୁସିଭ୍ ମେଟିଂ ପିରିୟଡ଼ ଯେଉଁଟା କୁହାଯାଉଛି, କ'ଣ କ'ଣ ସବୁ କଣ୍ଡିସନ୍ସ ଦରକାର? ଆଉ ତାପରେ ଯେଉଁ ଚୁଜ୍ କରନ୍ତି, ସବୁ ମେଲ୍ ଟାଇଗର ସବୁ ଫିମେଲ୍ ଟାଇଗର ସହିତ ମେଟିଂ କରିବାକୁ ପସନ୍ଦ କରନ୍ତିନି, ଯାହା ସବୁ ସାଇନ୍ସରେ କୁହାଯାଉଛି, ତ କ'ଣ ତାର ସାର୍ ସାଇନ୍ସ କ'ଣ ରହିଛି ଆଉ କେମିତି କଣ୍ଡ୍ୟୁସିଭ୍ ମେଟିଂ ହେଇପାରିବ, ତାପରେ ଯେଉଁ ତାର ଜେଷ୍ଟେସନ୍ ପିରିୟଡ଼ରେ କିଭଳି ଭାବେ ଟାଇଗରଟି ସୁରକ୍ଷିତ ରହିପାରିବ, ସେଇ ସବୁ ବିଷୟ ଟିକେ।
ଦେଖନ୍ତୁ, ଯେତେବେଳେ ଗୋଟେ ଏଇ ଆଗ ମୂଳରୁ ଆରମ୍ଭ କରିବା, ମାଠୁ ଛୁଆଟା ଅଲଗା ହେଇଗଲା, 3 ବର୍ଷ ହେଇଗଲା, 2.5 ବର୍ଷ 3 ବର୍ଷ ପରେ ସେ ବାହାରକୁ ଆସିଲା ପରେ, ତାପରେ ଆକ୍ଚୁଆଲି ସିଏ ତାର ନିଜ ଟେରିଟୋରି ଏଷ୍ଟାବ୍ଲିଶ୍ କରିବ, ନିଜେ ଯିବ ସିଏ ବ୍ରିଡ଼ିଂ ପାଇଁ, ଆଉ ମା ତାର ଯିବ ଅନ୍ୟ ବ୍ରିଡ଼ିଂ ସାଇକେଲ ପାଇଁ। ଆଚ୍ଛା, ଗୋଟେ ମେଲ୍ର ଟେରିଟୋରି ଭିତରେ ଦୁଇ ତିନିଟା ଫିମେଲ୍ ଥାଆନ୍ତି। ଆଉ ମେଲ୍ର କାର୍ଯ୍ୟ ହେଲା ସେଇଠି କେବଳ ଯେଉଁ ବ୍ରିଡ଼ିଂ ସକାଶେ। ଫିମେଲ୍ର କାର୍ଯ୍ୟ କିନ୍ତୁ ଅଧିକା। ସିଏ ଗର୍ଭଧାରଣ କରିବ, ଛୁଆକୁ ଜନ୍ମ ଦେବ 3 ମାସ ପାଖାପାଖି ସମୟ ପରେ, ତାପରେ ଛୁଆଙ୍କୁ ଧରିକି ବୁଲିବ ଜଙ୍ଗଲରେ, ତାଙ୍କୁ ଶିଖେଇବ କେମିତି ଖାଇବ, ବଞ୍ଚିବାକୁ ହେବ। ଆଉ ଯେଉଁଟା କହିଲି ଯେ ଯେମିତି ଅଳ୍ପ ସବୁ ଛୁଆ ବଞ୍ଚିବେନି, ଅଳ୍ପ ଛୁଆ କିଛିଟା ବଞ୍ଚିବେ। ସେମାନେ ଖାଇବା ଶିଖିଲା ପରେ ତାଙ୍କର ଟେରିଟୋରି ଯେମିତି ମିଳିବ ସେଇଟା ଦରକାର। ଏଇତକ ଜିନିଷ ସବୁ ଦରକାର। ଆଉ ସେମାନେ ଅଣ୍ଡିରା ବାଘ ଜାଣିବ କେମିତି ମାଇ ବାଘ ଅଛି ବା ମାଇ ବାଘ କେମିତି ଜାଣିବ ଅଣ୍ଡିରା ବାଘ କେଉଁଠି ଅଛି ନା, ସେମାନେ ତାଙ୍କର ପରିସ୍ରା ବାଟେ ଗୋଟେ ପ୍ରକାର କେମିକାଲ ଛାଡ଼ିଥାନ୍ତି, ତାକୁ କହନ୍ତି ଫେରୋମନ୍। ସେଇଟା ଆପଣ ଜାଣିପାରିବେ। ଧର ନନ୍ଦନକାନନ ଆପଣ ଯାଉଛନ୍ତି, ଆପଣ ଏପଟୁ ବୁଲି ବୁଲି ଯାଉଥିବେ, ଯେଉଁଠି ବାଘ ଏନକ୍ଲୋଜର ଅଛି ଦୂରରୁ ଆପଣ ବାସ୍ନା ଜାଣିପାରିବେ, ଗୋଟେ ସ୍ମେଲ୍ ଆସିବ, ପରିସ୍ରା ଗନ୍ଧ ଆସିବ ଯେ ହଁ ଏଇଠି ସେ ବାଘ ଏନକ୍ଲୋଜର ଆସିଗଲା। ଠିକ୍ ସେଇଭଳିଆ ଜଙ୍ଗଲ ଭିତରେ ସେମିତି ଯେମିତି ଆମେ ଯେତେବେଳେ ଯାଉଥିବୁ ବୁସ୍ ଭିତରେ ଦେଖିବି ଜଙ୍ଘ ଉଚ୍ଚର ଗଛରେ ଚିକ୍ ଚିକ୍ ହେଇକି ଦେଖାଯାଉଥିବ ପତ୍ର ଗୁଡ଼ାକ, ସେମାନେ ପରିସ୍ରା ସ୍ପ୍ରେ କରିଦେଇକି ଯାଇଥାନ୍ତି। ତ ସେଇଥିରୁ ବାଘ ତାକୁ ଶୁଙ୍ଘିକିରି ସେଇ ସବୁ ଜାଣିବ, ସେମାନେ ସେଇଥିରୁ ଜାଣିପାରିବେ, ଇଣ୍ଡିଭିଜୁଆଲ ଆଇଡେଣ୍ଟିଫିକେସନ୍ ବି ସେଥିରେ ହେଇପାରିବ। ହଁ, ଆଉ ସେତକ ଜାଣିକି ସେମାନେ ପାଖକୁ ଯାଆନ୍ତି। ଆଉ ତାପରେ ଖାଦ୍ୟ ତ ମୂଳତଃ ଖାଦ୍ୟ ପ୍ରୋଟେକ୍ସନ୍ ଏସବୁ ଜିନିଷ ହେଲା, କିନ୍ତୁ ମେନ୍ ବଢ଼ିକିରି ତାଙ୍କର ଚଏସ୍ ରହିଥିବା ଦରକାର। ଗୋଟିଏ ବାଘ ଗୋଟିଏ ବାଘୁଣୀ ରହିଲେ ଯେ ସେଇଟା ଗୋଟେ ଭଲ ପପୁଲେସନ୍ ତା ନୁହଁ। କେତେଟା ବାଘ ରହିବେ ତାଙ୍କର, ଯଦି ଅଣ୍ଡିରା ବାଘ ଯେତୋଟି ଥିବେ 2-3 ଗୁଣା ମାଇ ଯଦି ରହିଲେ ତାହେଲେ ସେଇଟା ଗୋଟେ it's a good combination, genetic variation ରହିଲା ଆଉ ତାର ଷ୍ଟାବିଲିଟି ଅଛି, ମାନେ ଭାଏବିଲିଟି ରହିଛି ସେ ପପୁଲେସନ୍ର। ଆଉ ବାକି ଯାହା କହିଲି ଜଙ୍ଗଲ, ଖାଦ୍ୟ, ପାଣି ଏସବୁ ଜିନିଷ ସୁରକ୍ଷା ରହିବ। ଆଉ
ଯେଉଁଭଳି ଭାବରେ ଗୋଟେ ବାଘର ଲାଇଫ୍ ସ୍ପାନ୍ ରହିଛି, ଲାଇଫ୍ ସ୍ପାନ୍ ଭିତରେ ସେ ମାନେ କେତେ କେଉଁଟା ହେଲ୍ଦି ଲାଇଫ୍ ସ୍ପାନ୍ ତାର କେତେ ଥାଏ, ସେ କେତୋଟି ଛୁଆ ଜନ୍ମ କରିପାରେ ଆଉ କେତୋଟି ସାଇକେଲ ସହିତ ସେ ସାହାଯ୍ୟ?
ଦେଖନ୍ତୁ, ଏସବୁଥିରେ ଭାରି ବଢ଼ିଆ ଡାଟା ଆମର ଶିମିଳିପାଳରୁ ମିଳିଥିଲା। ଯଦିବା ପାଦ ଚିହ୍ନରୁ ଆମେ ଦେଖୁଥିଲୁ ସବୁ, ତଥାପି ଯେଉଁ ବାଘ ଯେଉଁ ମା ସାଙ୍ଗରେ ବାଘ ଛୁଆ ଥିଲେ ସେମାନଙ୍କର ପାଦ ଚିହ୍ନ ଥିଲା 11 ସେଣ୍ଟିମିଟର। 11 ସେଣ୍ଟିମିଟରରୁ ପ୍ରାୟ 17 ସେଣ୍ଟିମିଟର ପର୍ଯ୍ୟନ୍ତ ଯେଉଁମାନଙ୍କର ପାଦ ଚିହ୍ନ ସେମାନଙ୍କର ପାଖରେ ଛୁଆମାନେ ରହୁଥିଲେ। ଆଉ ଯେଉଁମାନଙ୍କର 12, 13, 14 ସେଣ୍ଟିମିଟର ଲମ୍ବା ପାଦ ଚିହ୍ନ ସେଇମାନଙ୍କ ପାଖରେ ମ୍ୟାକ୍ସିମମ୍ ଛୁଆ ଥିଲେ। ତେଣୁ ତାକୁ ବର୍ତ୍ତମାନ ଆମେ ଯଦି କନଭର୍ଟ କରିବା ଏଜ୍ ଆକାରରେ, କାହିଁକିନା ବାଘକୁ ତ କେହି ସିଏ କେବେ ଜନ୍ମ ହେଲା କେବେ ମଲା କେହି ଜଙ୍ଗଲରେ ଜାଣନ୍ତିନି। ତେଣୁ ଗୋଟେ ବାଘକୁ ଦେଖି ଦେଖି ଆମେ କହିପାରିବାନି ଯେ ଏଇଟା ଏତିକି ବଡ଼ ଏତିକି ବୟସର ବୋଲି, ଗୋଟେ ଅନୁମାନ କରିହେବ। କିନ୍ତୁ ପାଦ ଚିହ୍ନରୁ ଆମ ପାଖରେ ବହୁତ ବଢ଼ିଆ ଡାଟା ଥିଲା, ଶିମିଳିପାଳରେ ଗଢ଼ି ଉଠିଥିଲା ବେସ୍ଟା, ଯେଉଁ ଯେମିତି କହିଲି 12, 13, 14 ଏଇ ସେଣ୍ଟିମିଟର ପାଦ ଚିହ୍ନ ଲମ୍ବରୁ ଆମେ ଜାଣିପାରୁଥିଲୁ ଯେ ଏଇଟା ହେଉଛି ତାଙ୍କର ପ୍ରାଇମ୍ ଏଜ୍ ମାଆର, ଯାହା ପାଖରେ ଯେଉଁଟାକି ସବୁଠୁ ବେଶୀ ସଂଖ୍ୟାର ଛୁଆ ଅଛନ୍ତି। ଆଉ ସେଇ ଏଜ୍ଟା ଯଦି ହିସାବ କରିବା ତାହେଲେ ବି ସିଏ ସେଇ 9, 10, 12 ଆରି ଭିତରେ ରହିବ। ତାପରେ ସେଠୁ ପୁଣି କମିଯିବ, ତାଙ୍କର କ'ଣ ଛୁଆ ପ୍ରଡ୍ୟୁସ୍ କରିବାଟା କମିଯିବ। ଆଉ ବଞ୍ଚିବ ତ 25 ବର୍ଷ ଯାଏ, କିନ୍ତୁ ଲାଷ୍ଟ ଫେଜ୍ଟା ତାଙ୍କର ଆଉ ଛୁଆ ପ୍ରଡ୍ୟୁସ୍ କରିପାରୁନଥିବେ ସେମାନେ। ବରଂ ଯେତେ ଶୀଘ୍ର ସେମାନେ ହୁଏତ ତଡ଼ା ଖାଇବେ ବି ତାଙ୍କ ଟେରିଟୋରିରୁ, ଅନ୍ୟ ତାଙ୍କଠୁ ୟଙ୍ଗର ଯେଉଁମାନେ ଥିବେ, ବୟସ୍କର ଯେଉଁ ଛୁଆମାନେ ବାହାରିଥିବେ, ସେମାନେ ତ ତାଙ୍କୁ ତଡ଼ିଦେବେ, ସେମାନେ ଯାଇକି ସେମାନେ ଡିସାପିୟର କରିଯାଆନ୍ତି, ମରିଯାଆନ୍ତି। ଆଉ it's a silent death normally tiger ପାଇଁ ଡେଥ୍ସ ଆର୍ ସାଇଲେଣ୍ଟ। ଆଉ ଯଦି ସେମାନେ ବାହାରକୁ ବାହାରିଲେ, ଲୋକ ସମ୍ମୁଖକୁ ଆସିଲେ, ତାହେଲେ ତ ଅଲଗା କଥା।
ବର୍ତ୍ତମାନ ଯେଉଁଭଳି ଭାବେ ଚ୍ୟାଲେଞ୍ଜେସ୍ ଦେଖାଯାଇଛି ସାତକୋଶିଆରେ, ଲୋକମାନେ ଗୋଟେ ଏକ ପ୍ରକାର ଭୟ ରହିଛି, ମହାବଳ ବାଘ ଆସିଲେ ଇଏ କରିଯିବ, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ତ ଲୋକଙ୍କୁ ବା ଯେଉଁ ଶିକାରୀମାନଙ୍କଠୁ କେମିତି ବଞ୍ଚାଇବାକୁ ପଡ଼ିବ, ଲୋକଙ୍କର ଯେଉଁ ଭୟ ବା ଯେଉଁଭଳି ଭାବରେ ମହାବଳର ଭୟ, ତ ତାକୁ ନେଇକରି କିଭଳି ଭାବରେ କ'ଣ ସବୁ ମେଜର୍ସ ନେବାକୁ?
ଲୋକଙ୍କୁ ମାନେ ବୁଝିବା ଦରକାର ଯେ ବାଘ ଘର ଭିତରେ ପଶିକି ଲୋକଙ୍କୁ ମାରିବନି। ଲେଓପାର୍ଡ କେତେବେଳେ କେମିତି ଛେଳି, କୁକୁର ଏସବୁ ଜିନିଷକୁ ନେଇଯାଇପାରେ, କିନ୍ତୁ ମହାବଳ ବାଘ ଯେଉଁ ବାଘ ଜଙ୍ଗଲର ରାଜା ଯେଉଁ ମହାବଳ, ସିଏ କେବେ ହେଲେ ଘର ଭିତରୁ ଯାଇକି କାହାକୁ ଟାଣିକି ନେଇକି ଆସିବନି। ଆଉ କଥାରେ ଅଛି, ବାଘକୁ ଆମେ ଥରେ ଦେଖିଲା ଭିତରେ ସିଏ ଆମକୁ 100 ଥର ଦେଖିକି ତାର ସେ ଲୁଚି ଯାଇଥିବ କି ଅନ୍ୟ ବାଟରେ ତାର ପଳେଇଥିବ। ତେଣୁ ତାକୁ ସିଏ ଯଦି ତା ବାଟରେ ରହିଲା, ତାର ସିଏ ଯାହା ଚାହୁଁଛି ଜଙ୍ଗଲଠୁ, ଖାଦ୍ୟ, ପାଣି, ସୁରକ୍ଷା, ସିଏ ଯଦି ସେତକ ଯଦି ପାଇଗଲା, ସିଏ ଅନ୍ୟ କୁଆଡ଼େ ଯିବନି। ସେଇତକ ଲୋକମାନଙ୍କୁ ବୁଝିବାକୁ ପଡ଼ିବ। ଆଉ ସେଇଟା ଏଇ କେତିକି ଜାଗା, ଅଳ୍ପ କିଛି ଜାଗା ଯେଉଁ ତାଙ୍କ ପାଇଁ ଛାଡ଼ିଦେବାକୁ, ସେଇଟା ବି ଲୋକମାନଙ୍କୁ ଅନୁରୋଧ କରିବାକୁ ପଡ଼ିବ। ଆଉ ଲୋକମାନେ ତ ଯେଉଁଠି ହେଲେ ଯାଇକି ରହିଯାଇପାରିବେ। ସମସ୍ତେ ଭିଟାମାଟି ସହିତ ସମସ୍ତଙ୍କର ଆଟାଚମେଣ୍ଟ ଅଛି, ତାକୁ ଛାଡ଼ିକି ଯିବେନି, ଇଏ କରିବେନି। କିନ୍ତୁ ସେମାନଙ୍କୁ ବି ବୁଝେଇବାକୁ ପଡ଼ିବ, ଦେଖ ତୁମେ ଯଦି ସାରା ପୃଥିବୀ ଆମ ଉପରେ ଦେଖୁଛନ୍ତି, ଆମରି ପାଖରେ ଗୋଟେ ଜିନିଷ ଅଛି ବୋଲି ସେ ଆମକୁ ଦେଖୁଛନ୍ତି ନା, ଆଉ ଲକ୍ଷ୍ୟ ରଖିଛନ୍ତି। ଯଦି ଆପଣମାନେ ଚାହିଁବେ ଆମେ ତାକୁ ରଖିବା, କିନ୍ତୁ ଏତିକି ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। କେତେ ଜଣ, ସବୁ ଫ୍ୟାମିଲି ତ ଯିବେନି, କେତେ ଜଣ ଫ୍ୟାମିଲି ଯାଇକି ବାହାରେ ତାଙ୍କର ଜଗିବେ, ଜଙ୍ଗଲକୁ ଜଗିବେ, ସେଇଟା ତାଙ୍କର କାମ ହେବ ଆଉ କ'ଣ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ବ୍ୟାଘ୍ର ସଂରକ୍ଷଣ ଉପରେ, ବାଘ ଉପରେ ଯେଉଁଭଳି ଭାବେ ମତାମତ ଦେଇଛନ୍ତି। ଯେଉଁଭଳି ଭାବରେ ବନ୍ୟପ୍ରାଣୀ ବିଶେଷଜ୍ଞ ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂ କହୁଥିଲେ, ବାଘର ଭୂମିକା ପରିବେଶ ସନ୍ତୁଳନରେ, ଖାଦ୍ୟ ଶୃଙ୍ଖଳାରେ ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଭାରତରେ, ଭାରତ ବାଘ ପାଇଁ ସାରା ପୃଥିବୀରେ ବେଶ ପରିଚିତ ଓ ଭାରତର ବାଘ ସଂରକ୍ଷଣ ଉପରେ ସମସ୍ତଙ୍କର ନଜର ରହିଛି। ତ ବାଘ ସଂରକ୍ଷଣ ପାଇଁ ସମସ୍ତେ ଆଗେଇ ଆସିବା ଦରକାର। ବିଶେଷ କରି ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁ ଅଭୟାରଣ୍ୟରେ ବଫର ଜୋନ୍ରେ ଯେଉଁମାନେ ରହିଛନ୍ତି, ପେରିଫେରିରେ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ସଚେତନ ହେବା ଦରକାର ଆଉ ସେମାନେ ସମସ୍ତେ ବୁଝିବା ଦରକାର ଯେ ବାଘ ବଞ୍ଚି ରହିଲେ ଜଙ୍ଗଲ ବଞ୍ଚି ରହିବ ଆଉ ସେଥିରେ ମଧ୍ୟ ମାନବ ସଭ୍ୟତା ମଧ୍ୟ ବଞ୍ଚି ରହିବ। ଏହା ଏକ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ତେଣୁ ଆଜିର ଦିନରେ ଆମର ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର କିଭଳି ଭାବରେ ବାଘ ସଂରକ୍ଷଣ ହୋଇ ରହିବ ଓ ଆଗାମୀ ଯେଉଁ ଆମର ପିଢ଼ି ରହିଛି ସେଥିପାଇଁ ଏହା ବାଘ ସଂରକ୍ଷଣ ବେଶ ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱପୂର୍ଣ୍ଣ ଏହି ଦୃଷ୍ଟିରୁ ଯେ ବାଘ ସଂଖ୍ୟା ଯେଉଁଭଳି କ୍ରମାଗତ ଭାବେ କମି ଚାଲିଛି, ତା ଉପରେ ମଧ୍ୟ ପଦକ୍ଷେପ ନେବା ଜରୁରୀ ଏବଂ ଏହା ଉପରେ ମଧ୍ୟ ପଦକ୍ଷେପ ନିଆ ତ ଯାଉଛି କ୍ରମାଗତ ଭାବେ, କିନ୍ତୁ ଆଗାମୀ ଦିନରେ ବାଘ ସଂଖ୍ୟା ବଢ଼ୁଛି ନା ନାହିଁ ଏବଂ ଯେଉଁ କିଛି ପଦକ୍ଷେପ ନିଆଯାଉଛି ତାହା ବାଘକୁ ସୁରକ୍ଷା ଦେଇପାରିବ ତ, ଏଭଳି କିଛି ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଭାବେ ଆଲୋଚନା କରିଥିବାରୁ। ପି ହେମନ୍ତ କୁମାର, ଆମ ଇନପୁଟ୍ ହେଡ୍, ଏ ସମ୍ପର୍କରେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ ସିଂଙ୍କ ସହ ଅଧିକ ଆଲୋଚନା କରୁଥିଲେ।